Fraudcast, a podcast show.
ନମସ୍କାର ଦର୍ଶକ ବନ୍ଧୁ, ନନ୍ଦିଘୋଷ ଟିଭିର ଫ୍ରଡ଼କାଷ୍ଟ ନାମକ ଏହି ପଡ଼କାଷ୍ଟ ଶୋକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ହରବାରିକ। ଆଜିର ଏହି ନୂଆ ଅଧ୍ୟାୟରେ ଆମ ସହିତ ଯିଏ ଅତିଥି ଅଛନ୍ତି, ତାଙ୍କୁ ଆମେ ଭଗବାନଙ୍କର ଦ୍ୱିତୀୟ ଅବତାର ବୋଲି କହିବା। ଡକ୍ଟର ଯିଏ ଜୀବନ ଦେଇପାରନ୍ତି, ଜୀବନ ନେଇପାରନ୍ତି। ଯେମିତି ଆମର ଈଶ୍ୱରଙ୍କୁ ଅଖଣ୍ଡ ବିଶ୍ୱାସ, ସେମିତି ଗୋଟେ ରୋଗୀର ଡକ୍ଟରଙ୍କୁ ଅଗାଧ ବିଶ୍ୱାସ। ସେ ବିଶ୍ୱାସଟା କେତେ ଦୂର ପ୍ରତିପାଦିତ ହୁଏ, ସେମାନେ କେତେ ଦୂର ସେ ବିଶ୍ୱାସକୁ ନିର୍ବାହ କରନ୍ତି, ପାଳନ କରନ୍ତି, ସେଇ ବାବଦରେ କଥା ହେବା। ଆମ ସହିତ ଅଛନ୍ତି, ସେ ହେଲେ ଡକ୍ଟର ବିଚିତ୍ରାନନ୍ଦ ଦାସ।
ଆଜ୍ଞା ନମସ୍କାର।
Department of gastro. ତାଙ୍କ ସହିତ ସ୍ୱାସ୍ଥ୍ୟ ବାବଦରେ ଆମେ କଥା ହେବାନି, କଥା ହେବା ସମସ୍ୟା ବାବଦରେ। ସେ ସମସ୍ୟା କ'ଣ, ଆସନ୍ତୁ ଆପଣମାନେ ଶୁଣିବେ ତାଙ୍କ ମୁହଁରୁ। ଯେ ଡକ୍ଟରଙ୍କୁ ଈଶ୍ୱର କୁହାଯାଏ।
ଆଜ୍ଞା, ଆଉ ନୁହଁ କ'ଣ?
ଆପଣ ଈଶ୍ୱରଙ୍କ ଦ୍ୱିତୀୟ ଅବତାର ବୋଲି ଲୋକମାନେ ଭାବନ୍ତି।
ସତରେ ନୁହଁ କ'ଣ? ଆପଣଙ୍କର ଛାତି ଦଗ ଦଗ ହେଉଥିବ, ଗୋଟେ ଷ୍ଟ୍ରୋକ୍ ମାରି ସାରିବଣି, ଆପଣ ହସ୍ପିଟାଲକୁ ନେଇକି ଯିବେ, କେବଳ ଡାକ୍ତର ହିଁ ଦେଖାଯିବେ ଆପଣଙ୍କୁ। ସାର୍ କ'ଣ ଗୋଟେ କରିଦିଅନ୍ତୁ, ଆପଣଙ୍କର ଆଙ୍ଗୁଳି ମୋଡ଼ି ଯାଉ, କଡ଼ିକି ଆଙ୍ଗୁଳି ଭାଙ୍ଗିଗଲା, ଆପଣ ଡାକ୍ତର ଆଉ ଡାକ୍ତର ଯାହା ଯାଇକି ସେଇଠି ହୁଅନ୍ତି, ସେତେବେଳେ ଡାକ୍ତରଟା କ'ଣ ସେଇଠି? ମାନେ ମହାଦେବଙ୍କ ପାଖରେ ଲୋକ ଯେମିତି ଅଧିଆ ପଡ଼ନ୍ତି, ପ୍ରଭୁ ମୋ ଝିଅର ବାହାଘରକୁ ନେଇ କରିଦିଅ ଆଜ୍ଞା, ମୋର ଗୋଟେ ବୋଲି ପୁଅ, ତାକୁ ବଞ୍ଚେଇ ଦିଅ, ତାଠାରୁ ବେଶୀ ଚିତ୍କାର ସେଠି କହିଲେ ହେବନି, ଆମକୁ କହିଲେ ହେବ।
ସେ ଚିତ୍କାର କ'ଣ ଆପଣ ଠିକରେ ଶୁଣନ୍ତି?
ଦ୍ୱିତୀୟ ଭଗବାନ ନୁହଁ, ଆମେ ପ୍ରଥମ ଭଗବାନ। ଆମେ
ନାଇଁ, ଲୋକମାନଙ୍କର ଯେଉଁ ଗୁହାରି, ଯେଉଁ ଚିତ୍କାର, ଯେଉଁ ବିକଳ କାନ୍ଦଣା, ସେଇଟା କ'ଣ ଆପଣମାନେ ଠିକରେ ଶୁଣନ୍ତି, ଠିକ ସେବା ଦିଅନ୍ତି?
ଆଉ କ'ଣ ଜଣଙ୍କର ଶୁଣୁଛି? ଆରେ ଭାଇ, ତମର ଗୋଡ଼ଟା ଭାଙ୍ଗିଗଲା ସିନା ତମକୁ କଣ ଅପୂର୍ବ, ମୋ ପାଖରେ ପରା ସକାଳୁ ପାଖରୁ 22ଟା ଗୋଡ଼ ଭଙ୍ଗା ପଡ଼ିଥିବେ। ତମର ନାହି ପେନ୍ ହେଉଛି, ସେଟା ତଳି ପେଟ ଦରଜ, ଉପର ପେଟ ଦରଜ, ସବୁ ପେଟ ଦରଜ, ତମ ଆଗରୁ 22ଟା ଥିବେ। ତମେ ଅଳ୍ପ କାନ୍ଦୁଥିବ, ସିଏ ବେଶୀ କାନ୍ଦୁଥିବେ। ଆଉ ଡେଲି ଯଦି 200 ଲୋକଙ୍କ କାନ୍ଦ ଶୁଣିବ, ଗୋଟେ କାନ୍ଦର ପ୍ରଭାବ କେମିତି ପଡ଼ିବ?
ଯାହା ଆମେ ଜାଣିଛୁ ବା ଯାହା ଶୁଣିଛୁ, ଆପଣ କର୍ପୋରେଟ୍ ହସ୍ପିଟାଲର doctor.
Private hospital.
Private hospital ଯାହାକୁ କହୁଛନ୍ତି।
ଗଭର୍ଣ୍ଣମେଣ୍ଟର ହଉନାହିଁ ନା, ସେଠି ରାଜନୀତି ବହୁତ।
ନାଇଁ, ଆପଣ କ'ଣ ଗଭର୍ଣ୍ଣମେଣ୍ଟ କଲେଜରେ ପାଠ ପଢ଼ିଥିଲେ?
ନା, ମୁଁ ସେଠି ଯେଉଁ ସାର୍ ରାଜନୀତି ସିଏ ହେବ ନାହିଁ। ତାପରେ ଟିକେ ମୋର ମାର୍କ ପରସେଣ୍ଟେଜ ଟିକେ କମ୍ ଥିଲା। ମୁଁ ଆଜ୍ଞା ମିଛ କହିପାରିବିନି, ମୋର ଗୋଟେ ଗୁଣ ହେଉଛି, ମୋତେ ପଚାରିବେ ମାନେ ଏଇ ଯେଉଁ ସୁତୁର ସୁତୁର କରି ପଚାରିବେ, ମୁଁ ସବୁ କହିବି।
ସେ ସତ କଥା ଶୁଣିବା।
ମୋତେ ଆମ ଡକ୍ଟରମାନେ ପୁରା ଡରନ୍ତି, ତମେ ଯାଇକି ଆଡ଼ୁ ସାଡ଼ୁ କଥା ସବୁ କହିଦେଉଛ। ମୋ ପାଟିରେ କିଛି ନାହିଁ, ପାଟିରେ ଧନିଆ ଗୁଣ୍ଡି ରହିବନି ମୋର, ଖାଲି ପାନମୁରି ଗୁଆ ଟିକେ ପକାଇ ସେତିକି।
ଆଚ୍ଛା ଡକ୍ଟର ଦାସ, ଯେ ଆପଣଙ୍କ ଯେଉଁ ଆଡ଼ମିସନ୍ ହେଇଥିଲା।
ମୁଁ ଆଜ୍ଞା ଭାରି କଥା କୁହା, ମୁଁ ଅଧା ପେସେଣ୍ଟକୁ ଗପ କହି ଭଲ କରିଦେବି।
ହଁ ଯେ ଗପ କହି କିନ୍ତୁ ଅନ୍ୟାନ୍ୟ କିଛି ନ କଲେ ଭଲ। ଯେ ଆପଣ ଆଡ଼ମିସନ୍ଟି କେମିତି ହେଇଥିଲା କୁହନ୍ତୁ, ମାନେ କେମିତି କଲେଜରୁ ଯେଉଁ ଆଡ଼ମିସନ୍ ହେଲା, ଆପଣ ଡାକ୍ତରୀ ପଢ଼ିଲେ?
ବା ଯେମିତି ହୁଏ ନର୍ମାଲ, ବାପା ପଇସା ଦେଲେ, ଆଡ଼ମିସନ୍ ସରିଲା।
ମାନେ ପଇସା ଦେଇ ପାଠ ପଢ଼ିଛନ୍ତି?
ଆଉ କ'ଣ ପ୍ରାଇଭେଟ୍ କଲେଜରେ ଆଉ କ'ଣ ସେଇ ତାଙ୍କର ସେଇ ଯେଉଁ ମ୍ୟାନେଜମେଣ୍ଟ ସିଟ୍ 20 ଖଣ୍ଡେ ଥିବ।
କେତେ ଟଙ୍କା ଆପଣ ଦେବାକୁ ପଡ଼ିଥିଲା ଆପଣଙ୍କୁ?
1.5 କୋଟି। ଏଇଟା କହିବିନି କାହାକୁ, ଏଗୁଡ଼ା କାଟିଦେବେ। ଯେଉଁଟା ମୁଁ ମାନେ ଆମର ଯେଉଁଟା ଭିତରିଆ କଥା ହେଇଯାଉଛି ସେଗୁଡ଼ା ରଖିବେନି। 1.5 କୋଟି ଟଙ୍କା ଠଣ ଠଣ ଗୋପାଳ ମୋ ବାପା ଗଣିଛି, ପୁଅ ଖାଲି ପୁଅର ସ୍ୱପ୍ନ ପୂରଣ କରିବ, ପୁଅ ଡାକ୍ତର ହେବ।
ଖାଲି କ'ଣ 1.5 କୋଟି ଟଙ୍କା କିଲା ଦେଲା ପରେ ହେଇଗଲା?
ମୁଁ ସାର୍ ଯେତେବେଳେ ପଞ୍ଚମରେ ପଢ଼ୁଥିଲି, ବେଙ୍ଗ ଫେଙ୍ଗ କାଟି ପକଉଥିଲି। ଏଣ୍ଡୁଅ ଫେଣ୍ଡୁଅ କାଟିଛି। ଆମ ଏରିଆରେ ଏଣ୍ଡୁଅ ଡରିଲେ ମୋତେ, ମାନେ ଇଏ ଆମ ଏରିଆ ସବୁ ସମସ୍ତେ
ମାନେ ଆପଣ ଡକ୍ଟର ହେବେ ବୋଲି ପିଲାଦିନଠୁ ଆପଣଙ୍କର ଆଭାସ ମିଳୁଥିଲା ଆପଣଙ୍କ କାରବାର?
ହଁ।
ସେଇଥିପାଇଁ ବାପା ଚାହିଁଲେ ମାନେ ଡାକ୍ତର କରିବା ପାଇଁ।
ମୋ ସାନ ଭଉଣୀଟା ଯେତେବେଳେ ହେଲା, ମୁଁ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲି। ମୁଁ କାଳେ ବୋଉ କହିଲି ତ ପେଟ ଚିପି ଦେବି, ଛୁଆ ହେଇଯିବ। ମୋ ବାପା କହିଲେ ନା, ତୁ ଏମିତି ହନି, ସେ ଡାକ୍ତରଖାନାରେ ହବ। ମାନେ ଚିନ୍ତା କରୁ ସେବେଳରୁ ମୁଁ କେତେ।
ପାଠପଢ଼ା କ'ଣ କେବଳ ସେଇ 1.5 କୋଟିରେ ସରିଲା ନା ଆଉ କିଛି ଖର୍ଚ୍ଚ ହେଲା?
ଭୁବନେଶ୍ୱରରେ ପାଠ ପଢ଼ିନାହାନ୍ତି ଆପଣ? କେଉଁଠି ରହୁଛନ୍ତି? ଭୁବନେଶ୍ୱର। ଛୁଆ ଦେଖୁନାହାନ୍ତି ପାଠ ପଢ଼ା। ସାର୍ 1.5 କୋଟି ପଳେଇଲା ଖାଲି ଆଡ଼ମିସନ୍। ତାପରେ ଭୁବନେଶ୍ୱର ରହିଲି, ଭଲ ଘରର ପିଲା, ଗାଡ଼ିଟେ ଦରକାର, ଗୋଟେ ଗାଡ଼ି, ତାପରେ ଗୋଟେ ଭଲ ରୁମ୍, ସିଙ୍ଗଲ ରୁମ୍ ନିଆଗଲା। ତାପରେ ମୋର ୱାଇଫ୍ ଯିଏ, ସିଏ ବି ଡକ୍ଟର। ଆମର ପ୍ରାୟ ଦେଖିବେ ଡକ୍ଟର ଡକ୍ଟରଙ୍କୁ ବାହି ପଡ଼ନ୍ତି। କାହିଁକି କହିଲେ ଡିପାର୍ଟମେଣ୍ଟ ତାର ଗାଇନିକ୍, ମୋର ଗ୍ୟାଷ୍ଟ୍ରୋ। ଆଉ ତାପରେ ସେଇଠି ଆସି ସିଏ ପ୍ରାୟ ଟାଇମ୍ ରହିଲା, ତା ରୁମ୍ ଛାଡ଼ିକି ଆସି ମୋ ରୁମ୍, ଦୁଇ ଜଣଙ୍କର ଖର୍ଚ୍ଚ ଇଏ ସବୁ ହେଇକି ସିଏ ଗୋଟେ ପାଖାପାଖି 1.5 କୋଟି। 5 ବର୍ଷ ପାଠ ପଢ଼ା, 2 ବର୍ଷ ପିଜି, 7 ବର୍ଷରେ ପାଖାପାଖି ସିଏ ଗୋଟେ 1.5 କୋଟି।
ଏଇ ଯେଉଁ ସ୍ପେଶାଲାଇଜେସନ୍ ହେଲା ଗ୍ୟାଷ୍ଟ୍ରୋ ଉପରେ?
2 କୋଟି ପରା କହିଲି ପିଜିଟା। ମାନେ ପାଖାପାଖି 1.5 କୋଟି, 1.5 କୋଟି, 3 କୋଟି ପଳେଇଲା, କୋଟି କୋଟି ପଳେଇଲା, 3 କୋଟି।
ଏଇ ଯେଉଁ 3 କୋଟି ଟଙ୍କା ଆପଣ ଖର୍ଚ୍ଚ କରି ପାଠ ପଢ଼ିଲେ,
କେବଳ ସ୍ୱପ୍ନ, କେବଳ ବାପାଙ୍କର ସ୍ୱପ୍ନ ପୂରଣ, ପୁଅ ଡାକ୍ତର ହବ, ହେଇଗଲି।
ତାହେଲେ ପ୍ରାଇଭେଟ୍ ହସ୍ପିଟାଲରେ କାହିଁ ଚାକିରି କରେ? ରୋଗୀ ସେବା ତ କରିଥାନ୍ତେ।
ଆଉ କ'ଣ ପ୍ରାଇଭେଟ୍ ହସ୍ପିଟାଲରେ ମୁଁ ଗାଈ ସେବା କରୁଛି ନା କ'ଣ? ଏଟା ମୋ ମଣିଷ ସେବା, ରୋଗୀ ସେବା। ପ୍ରାଇଭେଟ୍ ହସ୍ପିଟାଲ ରୋଗୀ ଯାଉନାହାନ୍ତି।
ପ୍ରାଇଭେଟ୍ ହସ୍ପିଟାଲ ବାବଦରେ ବହୁତ ବଦନାମୀ ଅଛି।
ବଦନାମ ହେବନି ଆଜ୍ଞା, ଗୋଟେ ପଇସା ପ୍ରାଇଭେଟ୍ ସଂସ୍ଥା ହେବ, ସିଏ ବାଟ କରିବେ ପଇସା ନେବାର ନା।
ଆପଣ ରୋଗୀମାନଙ୍କୁ ଶୋଷଣ କରନ୍ତି, ଭୁଲ ଭାଲ କଥା କୁହନ୍ତି, ରୋଗୀମାନଙ୍କୁ ବିଭିନ୍ନ ପରୀକ୍ଷା କରିବା ପାଇଁ ବିନା କାରଣରେ କୁହନ୍ତି।
ଗୋଟେ ଲୋକ ଥରେ ମୋ ପାଖକୁ ଆସିଲା, କହିଲା ସାର୍ ମୋର ଫୁଲ୍ ବଡି ସ୍କାନ୍ କରିଦେଲେ, ମୁଁ କଡ଼େଇ ଗଲାକୁ ମୋତେ ଲାଗୁଛି ମୋ ହାର୍ଟଟା ଏପଟରୁ ଏପଟକୁ ପଳେଇ ଆସୁଛି, ଖଡ଼ ଶୁଭୁଛି। ମୁଁ କହିଲି ବହୁତ ଖର୍ଚ୍ଚ ହେବ ରେ ବାପା, ପ୍ରାଇଭେଟ୍ ହସ୍ପିଟାଲକୁ ଆସୁଛୁ। କହିଲା 8 ଘଣ୍ଟେ ନାହିଁ ସାର୍, ଆପଣ ମୋ ନିଜ ଲୋକ, ମୋ ସାଇଡ଼୍ ଘର ପାଖରେ ସେ ଗୋଟେ ଏଇ ଯେଉଁ ବରା ଦୋକାନ ଦେଇଛି। ମୁଁ କହିଲି ଟିକେ ଆ। ମୁଁ କହିଲି ଦେଖ ଗୋଟେ ଆଙ୍ଗୁଳି। ସେ କହିଲା ଏଇ ତ 5ଟା ଆଙ୍ଗୁଳି। ମୁଁ ଆଖି ଠିକ୍ ଅଛି, ଲେଖ ଆଖି ଠିକ୍ ଅଛି। ମୁଁ କହିଲି ମିଠାଟା ଖା। କହିକି ସେଇଠି ଗୋଟେ ବିନା ମିଠାର ଗୋଟେ କ'ଣ ଆଇଟମ୍ଟେ ଥିଲା, ତା ପାଟିରେ ପୁରେଇଦେଲି। କହିଲା, ଏଇଟା ମିଠା କ'ଣ ସାର୍, ଏଇଟା ଲୁଣିଆଟା। ମୁଁ ଜିଭ ଠିକ୍ ଅଛି, ପାଟି ଠିକ୍ ଅଛି। ଢୋକି ମାଇଲି ଚଟକଣିଟେ। କହିଲା, ସାର୍ କ'ଣ ମାଇଲେ କାଟିଲା ପଡ଼ୁଛି? ମୁଁ କାଟିଲା, ସ୍କିନ୍ ଠିକ୍ ଅଛି। ସେଇଠୁ ଉଠିକା ଟୁଲ୍ଟା ନେଇକି ଗଲା। ମୁଁ ଗୋଡ଼ ହାତ ଦୁଇଟା ଯାକ ଠିକ୍ ଅଛି। ସକାଳ ଖାଇଥିଲୁ ନା? ହଁ। ଝାଡ଼ା ନା ଯାଇଛୁ? ଆଗମନ ପ୍ରସ୍ଥାପନ ଦୁଇଟା ଯାକ ଠିକ୍ ଅଛି, ଫୁଲ୍ ବଡ଼ି ଓକେ, ପଳା ପଳା। ଇଏ ଶିଖିଛି ମୁଁ।
ଏତେ ସହଜରେ ଯଦି ହେଇପାରୁଛି, ତାହେଲେ ଆର କଥାଟି କେମିତି ହୁଏ ହସ୍ପିଟାଲରେ ଗୋଟେ ରୋଗୀ ପଶିଲା ପରେ?
ହେଇପାରୁଛି। ସିଏ କହିଲା, ସାର୍ ପଇସା ନାହିଁ, ପଇସା ନାହିଁ। ଟ୍ରିଟମେଣ୍ଟ ପ୍ରାଇଭେଟ୍ ହସ୍ପିଟାଲରୁ ଯେଉଁଗୁଡ଼ାକରେ ଆସେ, ସେଗୁଡ଼ାକ ଟିକେ ଅଧିକା ଚର୍ବି ସାର୍। ଯେଉଁ ଟ୍ରିଟମେଣ୍ଟଟା ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହେଇଯିବେ, ତାଙ୍କୁ ଟିକେ ଭଲ ଦରକାର। ଆରେ ଭଲ ମାନେ ଭଲ, ଆଉ କ'ଣ? ସେଠି ଯାଇକି ମଶା କାମୁଡ଼ିଥାନ୍ତେ, ଖଟିଆରେ ଶୋଇଥାନ୍ତ। ଏଠି ଏସି ରୁମ୍ଟେ ଦିଆଗଲା। ଏସି ପଇସା ତମ ବାପ ଦେବ? କିଏ ଦେବ? ଆଚ୍ଛା, ସେ ରୁମ୍ରେ ପୁଣି ତୁମ ୱାଇଫ୍ ତୁମ ସାଙ୍ଗରେ ଶୋଇବ, ତୁମ ଶାଶୁ ଆସିକି ରହିବେ, ଦୁଇଟା ବେଡ଼୍ ପଡ଼ିଥିବ ତା ଭିତରେ ଏକ୍ସଟ୍ରା। ଆଚ୍ଛା, ସିଏ ଖାଇବେ କି ଅରୁଆ ଅନ୍ନ ଡାଲମା ନା 5 ଟଙ୍କିଆ ଭାତ ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଗରେ ମିଳୁଛି? ତାଙ୍କୁ ଖାଇବାଟା ଦେଇଛୁ। କିଏ ଗୋଟେ ପନିରଟେ ଖାଇଲା, ଛତୁଟେ ଖାଇଲା, ଖାଇବାଟା 5 ଦିନ 7 ଦିନ ରହିବେ, ସେ ଘର ଭଡ଼ା ବୁଝୁଛନ୍ତି ନା ନାହିଁ? ତେଣୁ ପଇସାଟା ପ୍ରାଇଭେଟ୍ ହସ୍ପିଟାଲକୁ ଯିବେ ମାନେ ଆପଣ ପଇସାଟା ଦେବେ ନା। ଆମେ ସାର୍ ସେଠି ଯେଉଁ କେତେ ଷ୍ଟାଫ୍ କାମ କରୁଛୁ କହିଲେ, ଭୁବନେଶ୍ୱରର ଗୋଟେ ଆଗ ଧାଡ଼ିର ହସ୍ପିଟାଲରେ ମୁଁ ଗୋଟେ ଡକ୍ଟର, ମୁଁ ନାଁ କହିବିନି ପ୍ରାଇଭେଟ୍ ହସ୍ପିଟାଲ ଯେହେତୁ ଆମେ କହିବୁନି ନା, କାହିଁକିନା ଆପଣ କ'ଣ ଭଲ, ମୁଁ ଏଇନା ଭଲ ଯଦି ପ୍ରଶଂସା କରିଥାନ୍ତି କି ନା ହସ୍ପିଟାଲ ନାଁ ପୋତି ପକେଇଥାନ୍ତି। ଆପଣ ମୋତେ କହିଲେନି ଅଭିଯୋଗ, ତେଣୁ ସେଇଥିପାଇଁ ନାଁ କହୁନି।
ନାଇଁ, ଯେଉଁ ଗରିବ ଲୋକମାନେ ଗାଁରୁ ଆସିଛନ୍ତି, ଯେଉଁମାନେ ବଡ଼ ବଡ଼ Hospital ଦେଖିନାହାନ୍ତି, ଯେଉଁମାନେ ବଡ଼ ବଡ଼ ହସ୍ପିଟାଲ।
BSKY। ଏବେ ଦେଖିଲେଣି? ଆଉ ସେ ଯୁଗ ଅଛି?
ଏ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼, ଯେଉଁ ବିଏସ୍କେୱାଇ ନା କ'ଣ ସ୍ୱାସ୍ଥ୍ୟ କାର୍ଡ଼ ସବୁ ଅଛି।
ବିଏସ୍କେୱାଇ କାର୍ଡ଼ଟା ଆସିଲା ପରେ ଆମ ହସ୍ପିଟାଲ ବିଜନେସ୍ ଗ୍ରୋ କଲା ନା ଆଉ।
ଆପଣ କୁଆଡ଼େ ରୋଗୀଙ୍କ ଅପେକ୍ଷା ସେ କାର୍ଡ଼ର ସୁବିଧା ବେଶୀ ନେଉଛନ୍ତି ହସ୍ପିଟାଲ ମାନେ?
ଆମେ ନେଉଛୁ।
ହଁ।
ସତରେ, କିନ୍ତୁ ବିଏସ୍କେୱାଇ କାର୍ଡ଼ ଆସିଲା ପରେ ଆମ ମେଡ଼ିକାଲ ହସ୍ପିଟାଲ ବିଜନେସଟା ବହୁତ ଗ୍ରୋ କରିଗଲା। କାରଣ ଲୋକ ଆଉ ପଇସା ଦେଲେନି। ପଇସାଟା କିଏ ଦେଲା?
ସରକାର ଦେଲେ।
ସରକାର ଦେଲେ, ଆମେ ଆମର ଚଲେଇଲୁ। ତାପରେ ଆପଣ ଗୋଟେ ଜାଣିଥାନ୍ତୁ, ଇଣ୍ଡିଆରେ ଯଦି ଲୋକ 100 ଜଣ ହସ୍ପିଟାଲକୁ ଯାଆନ୍ତି, ସେଇ ଭିତରୁ 64% ପ୍ରାଇଭେଟ୍ ହସ୍ପିଟାଲକୁ ପ୍ରିଫର କରୁଛନ୍ତି, because ଆମ ସର୍ଭିସ୍ ବଢ଼ିଆ, ନିଟ୍।
ସର୍ଭିସ୍ ବଢ଼ିଆ ନୁହଁ, ଭଲ କି ଖାଇବା ଦେବେ, ଘର ଦେବେ, ଏସି ରୁମ୍ ଦେବେ, ଭଲ କି ପଇସା ନେବେ, ଏଇଟା କଥା। ସର୍ଭିସ୍ କ'ଣ ଆଉ?
ସେଇଆ।
ହଁ, ସେଠି କ'ଣ ରୋଗୀ ସେବା ହେଉଛି?
ଆଉ ରୋଗୀ ସେବା କ'ଣ ଭଲ ହେଇକି ଯାଉନାହାନ୍ତି ଲୋକ?
ଏ କ୍ୱଚିତ କମ୍ ଲୋକ।
ଭଲ ଭଲ ବି ହେଇଯାଉଛି। ଆକ୍ଚୁଆଲି ଯେଉଁ ବିଏସ୍କେୱାଇ କାର୍ଡ଼ କଥାଟା କହିଲେ, ଆପଣ ଭାବୁଛନ୍ତି ବୋଧେ 100 ଟଙ୍କା ଯଦି ଆମେ ବିଲ୍ କରିଦେଉଛୁ, 100 ଟଙ୍କା ଦେଇଦେଉଛୁ। ସରକାର ଯେଉଁ ଖେଳୁଛନ୍ତି, ଆପଣ ମରିଯିବେ। ମାନେ କଣ୍ଟ୍ରାକ୍ଟରଙ୍କର ବିଲ୍ ଶୀଘ୍ର ପାସ୍ ହେଇଯାଉଥିବ। 100 ଟଙ୍କା ବିଲ୍ କଲେ ଇଏ 50 ଟଙ୍କା ଦେବେ, ପୁଣି ଆଉ ଖେଳିବେ, କହିବେ ନାହିଁ ସେଇଟା ଆମ ଅଡ଼ିଟ୍ରେ ତୁମେ କଟିଗଲ, ଅମୁକ ହେଲା, ସେ ଭୁଲ ହେଲା କହିବେ। ତେଣୁ ଆମେ ଜାଣିକି ଦୁଇ ଗୁଣା ବିଲ୍ କରିକି ଦେଉଛୁ। ଯେମିତି ଆପଣ ଦେଖିବେ ସେଲ୍ସ ଲାଗିଥିବ, ଯେଉଁଟା 150 ଟଙ୍କା ସାର୍ଟ ତାକୁ 300 ଟଙ୍କା ଲେଖିଦେଇଥିବେ, ତା ଉପରେ ଲେଖିଦେଇଥିବେ 50% ଡିସକାଉଣ୍ଟ। ଆପଣ ଧାଇଁଲେ, ତାଙ୍କର 150 150 ବିକ୍ରି, 75 ଟଙ୍କା କିଣା। ତ ହସ୍ପିଟାଲ କଥାଟି ବି ସେଇଆ। ଏରେ ସରକାର ତୁମକୁ 3 ଲକ୍ଷ ଦେଖିଲେ ତୁମେ 1.5 ଲକ୍ଷ ଦେଉଛ, ଆମେ 75,000 ତାକୁ 1.5 ଲକ୍ଷ କରିଦେବୁ। ଦେବ 75 ଦେବ ତ ଆମର ଲାଭକୁ ଲାଭ ରହିଗଲା।
ତେଣୁ ଡାକ୍ତରମାନେ ଏଇସବୁ କାମରେ ବେଶୀ ସମୟ ଦେଉଛନ୍ତି ନା ରୋଗୀ ସେବାରେ?
ଡାକ୍ତର ଶୁଣନ୍ତୁ, ସେ ଗୋଟେ ବହୁତ ବଡ଼ ସିଷ୍ଟମ୍। ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ, ଯଦି କହୁଛନ୍ତି ମୁଁ ତ ପାଟି ମୋର ଖୋଲା, ଆଉ ଏଗୁଡ଼ା କହିଦେବି ମୋ ମାନେ ବର୍ତ୍ତମାନ ମୋତେ ହସ୍ପିଟାଲ ଚେଞ୍ଜ କରିଦେବେ, କହିବେ ଆମ ନାଁରେ କହୁଛ। ଆକ୍ଚୁଆଲି ମୁଁ କେଉଁ ହସ୍ପିଟାଲ ନାଁ କହୁନି, ମୁଁ କହୁଛି ଦୁଇ ପ୍ରକାର ହସ୍ପିଟାଲ, ଗୋଟେ ସରକାରୀ ହସ୍ପିଟାଲ, ଗୋଟେ ହେଉଛି ହଁ, ତା ଓଡ଼ିଆଟା କ'ଣ?
ପ୍ରାଇଭେଟ୍ ହସ୍ପିଟାଲ।
ପ୍ରାଇଭେଟର ଓଡ଼ିଆଟା?
ବେସରକାରୀ ହସ୍ପିଟାଲ।
ବେସରକାରୀ ହସ୍ପିଟାଲ। ବେସରକାରୀ ଯିଏ କୁହେ ସରକାରୀ, ସରକାରୀ, ଆମେ ହେଉଛେ ସେ ବେସରକାରୀ। ମାନେ ସରକାରଙ୍କ ଭଳିଆ ଘଟିଆ ସିଷ୍ଟମ୍ ଆମ ପାଖରେ ନାହିଁ। କ୍ଲିନ୍ ଡକ୍ଟର ରିସେପସନ୍କୁ ଯିବ, ଗୋଲାପ ଫୁଲ ଦେଇ ଦେଉଛନ୍ତି ଗୋଟେ ଗୋଟେ ଆମର ପ୍ରାଇଭେଟ୍ ହସ୍ପିଟାଲରେ, ଦେଇକି ସାଙ୍ଗେ ସାଙ୍ଗେ ନେଇକି ଦେବେ। ଆପଣ ଯେଉଁ ପ୍ରଥମେ ଡକ୍ଟରଙ୍କ ପାଖକୁ ଦେଖିବା ଲାଗି ଯିବେ, ଏଇଟା ହେଉଛି କ'ଣ, ସେ ଗୋଟେ ରେଜିଷ୍ଟ୍ରେସନ୍, ସେଇଟା ହେଉଛି 200 ଟଙ୍କା। ଆଚ୍ଛା, ଗୋଟେ ହସ୍ପିଟାଲକୁ, ବଡ଼ ହସ୍ପିଟାଲ, ଆମ ହସ୍ପିଟାଲକୁ ମୋତେ ଲାଗେ ବୋଧେ ଡେଲି 10,000 ପେସେଣ୍ଟ ଆସୁଥିବେ। 10,000 ଲୋକ ଯଦି 200 ଟଙ୍କା ଲେଖା ଦେଲେ ଥରେ ଭାବନ୍ତୁ।
ଆଜି ପର୍ଯ୍ୟନ୍ତ ଆମେ ଜାଣିଥିଲୁ ସ୍ୱାସ୍ଥ୍ୟ ଆଉ ଶିକ୍ଷା ଏସବୁ ସେବା ବୋଲି, କିନ୍ତୁ ଆପଣମାନେ ତାକୁ ବେପାର କରିସାରିଲେ।
ଆପଣମାନେ କରିସାରିଲେଣି, କେବେରୁ ହେଲାଣି। ଯେଉଁଦିନ ପାଖରୁ ପ୍ରାଇଭେଟ୍ ହସ୍ପିଟାଲ ତିଆରି ହେଇଛି, ଯେଉଁଦିନ ପାଖରୁ ପ୍ରାଇଭେଟ୍ କଲେଜ ତିଆରି ହେଇଛି, ସେଇଦିନ ପାଖରୁ ଜାଣିଥାନ୍ତୁ ସ୍ୱାସ୍ଥ୍ୟ ଆଉ ଶିକ୍ଷା ବେପାର ହେଇଗଲାଣି।
ତାମାନେ ଆପଣ ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି, ସେତିକି ପଇସା ଉଠିବା ପାଇଁ ଯାହା ଇଚ୍ଛା ତାହା କରିପାରିବେ।
ମ୍ୟାନେଜମେଣ୍ଟ, ଆମେ ଦରମା ଦେଉଛି ଦିଏ ଗୁଣ ଗାଇବୁ ତାର। ଆପଣ ଯାହା ଖାଉଛନ୍ତି ତାର ଗାଇବେ ନା ଅଲଗା ଲୋକଙ୍କର କାମ ନା ତାକୁ କହିବେ ଖରାପ ବୋଲି, ଏଇଟା କହିବେ ମୋତେ ଯିଏ ଖାଇବା ନେଇ ଦେଉଛି। ଆରେ ଭାଇ, ତୁମେ ଦରମା ଦେଉଛ, ମୁଁ ମାଗିଛି 1.5 ଲକ୍ଷ, 1.5 ଲକ୍ଷ ଦେଉଛ। ମୁଁ ମାଗିଛି ମୋତେ ପ୍ୟାକେଜ୍ ମୋର ବର୍ତ୍ତମାନ ଗୋଟେ ପାଖାପାଖି ଜାଣନ୍ତୁ ଗୋଟେ 20 ଲକ୍ଷ ପ୍ୟାକେଜ୍, 22 ଲକ୍ଷ ପ୍ୟାକେଜ୍, ତ ମୋତେ ତୁମେ ଦେଉଛ, ତ ମୋତେ ତୁମେ ଦେଉଛ ମାନେ ମୁଁ ମୋ କାମ କରିବି। ତ ସେଇ ଭିତରେ କିଛି ଏଡ଼ିସନାଲ୍ ଜିନିଷ ଟିକେ ମୁଁ ଯୋଡ଼ି ଜାଡ଼ି ଦେଲେ ସେଇଟା ଟିକେ ଅଧିକା। ଆପଣ ଗୋଟେ ନର୍ମାଲ୍ ପେସେଣ୍ଟ ବି ଯାହା ଯେଉଁ ମୋ ପାଖକୁ ଆସୁଛି, ଆଜ୍ଞା ନାକ ଜାମ୍, ଆମେ ସାଙ୍ଗେ ସାଙ୍ଗେ ତାକୁ ଆଡ଼ମିସନ୍। ଆଡ଼ମିସନ୍ କଲା ମାନେ କ'ଣ ହେବ ପଚାରନ୍ତୁ।
ଆଡ଼ମିସନ୍ କଲେ କ'ଣ ହେବ? ପଇସା?
ନା, ପୁଣି ସେଇ ପ୍ରୋସିଜିଅର ଆରମ୍ଭ ହେଲା। ପ୍ରଥମ ପ୍ରୋସିଜିଅର ହେଉଛି ଯାଅ ଆଗେ ରେଷ୍ଟ ଆଡ଼ମିସନ୍।
ରେଜିଷ୍ଟ୍ରେସନ୍ କର।
ଆଡ଼ମିସନ୍ର ଗୋଟେ ପ୍ରୋସେସିଂ ଫି ଅଛି। ମାନେ ଆମେ ଯେଉଁ ଡାକ୍ତରଙ୍କୁ କହିଲୁ, ତୁମ ରୁମ୍ ଯୋଗାଡ଼ ହେଲା, ଇଏ କହିକି ସିଏ ଗୋଟେ 5 ହଜାର।
ପୁଣି ରିସେପସନ୍ଠୁ ବୁଲି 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 ଆସିଲେ ରୁମ୍ ପର୍ଯ୍ୟନ୍ତ।
ନା, ସେ ଖାଲି ରିସେପସନ୍ରେ ପଳେଇଲା ପ୍ରୋସେସିଂ ଆପଣଙ୍କର ଗୋଟେ ପଇସା। ତାପରେ ଯେଉଁ ରୁମ୍ଟି ନେଲେ ସେଇଟା କେଉଁ ରୁମ୍ ନେବେ, ଷ୍ଟାଣ୍ଡାର୍ଡ଼, ଡିଲକ୍ସ ନା ୱାର୍ଡ଼, ସେଇ ଅନୁସାରେ ଗୋଟେ ପଇସା। ସେଥିରେ ଏସି, ନନ୍ ଏସି, ସାଙ୍ଗରେ କେତେ ଜଣ ରହିବେ, ଖାଇବା ପିଇବା କେତେ ଜଣ, ଇଏ ଗୋଟେ।
ତାପରେ ଆସିଲା ଟ୍ରିଟମେଣ୍ଟ, ସେଇଟା ଆମର ମେନ୍ ଜାଗାଟା। ସେଇଥିରେ ଆମେ ତ ବାଲା ବତେଇବୁ। ଆଉ ଯାହା MRI ତ କେତେ ଟେଷ୍ଟ କର, ମାନେ ତାକୁ ଥଣ୍ଡା ହେଇଥିବ, ଆଣ୍ଠୁ ଟେଷ୍ଟ କର, ଏଟା ଟେଷ୍ଟ କର, ସେଟା ଟେଷ୍ଟ କର, କହି 22 ପ୍ରକାର ଟେଷ୍ଟ କରାଯିବ। ଆଚ୍ଛା,
ଯେତେ ସବୁ ମେସିନ୍ ପକେଇଛନ୍ତି, ସବୁ ମେସିନ୍ର ପଇସା ଆପଣମାନେ ଅସୁଲ କରିବେ।
ଆପଣ ଜାଣିଛନ୍ତି, କହିପାରିବେ ମୋତେ କାହିଁକି ଏଇଟା କରିବେ, କହିପାରିବେ?
କାହିଁକି କରିବେ ଆପଣ କୁହନ୍ତୁ।
ସେ ଜାଣି ତ ନାହାନ୍ତି, ଆଉ କହିପାରିବେନି ଆପଣ। ଓକିଲକୁ ଡାକ୍ତରକୁ ଆପଣ କଥାବାର୍ତ୍ତା କରିବେ, ଆମେ କହିବୁ ସେଇଟା ଗୋଟେ ଏଇଟା ଗୋଟେ ଅଛି, ତାର ଗୋଟେ ଭିତର ନର୍ଭଟେ ଯାଇକି ତୁମ ଆଣ୍ଠୁ ସହିତ ହାର୍ଟରେ ଲାଗିଛି, ତେଣୁ ତୁମକୁ ଏଇ ଯେଉଁ ହାର୍ଟ ଟେଷ୍ଟଟା କରିବାକୁ ପଡ଼ିବ, କାର୍ଡ଼ିଆକ୍ ଟେଷ୍ଟଟା ଯାଇ କର।
ମାନେ ପାଠ ପଢ଼ିଥିଲେ ବି ଆପଣ ମିଛ କହନ୍ତି ଏବଂ ଲୋକମାନଙ୍କୁ ହଇରାଣ କରନ୍ତି।
ଆପଣ ମଦ ପିଅନ୍ତି?
ନା।
LFT କରିଦିଅନ୍ତୁ, ଲିଭର ଫଙ୍କସନ୍ ଟେଷ୍ଟ ଯାଇ କରନ୍ତୁ। ଆପଣ ସତରେ ଯଦି ଟିକେ ଟିକେ ମାନେ ଗୁଟୁକା ବି ଖାଉଥିବେ, ଆପଣଙ୍କୁ ଡର ମାଡ଼ିବ, କାରଣ ଯିଏ ସେଗୁଡ଼ା ଖାଇଥିବ ତାକୁ ଡରେଇଥିବେ କିଏ? ଡାକ୍ତର ସେଇଗୁଡ଼ାରେ ଫାଇଦା ନେବେ। ତାପରେ ଯେତେ ପ୍ରକାର ଟେଷ୍ଟ ଅଛି କି ସିଏ ଗୋଟେ ଟେଷ୍ଟ। ୟା ଭିତରେ ଆଉ ଗୋଟେ ବଡ଼ କଥାଟା ହେଲେ, ଏଇ ଯେଉଁ ଡକ୍ଟର ଭିଜିଟ୍ ଆସୁଛନ୍ତି, ଆଉ ବାବୁ କ'ଣ ଖବର? ନା ସାର୍, ପେଟଟା ଟିକେ ଭଲ। ହଁ, ମୋ ମେଡ଼ିସିନ କ'ଣ ଥିଲା ଏଇଟା କହି ଯେଉଁ ପଳେଇଲି, 1500 ଟଙ୍କା।
ଡକ୍ଟର ପାଇଁ।
ପର୍ ଭିଜିଟ୍, ଯେତିକି ଯେତିକି ଥର ମୁଁ ଯିବି ସେତିକି ପଇସା। ଏଇ ଯେଉଁ ନର୍ସ ମାନେ ରହୁଛନ୍ତି, ତାଙ୍କର ଗୋଟେ ସୁପରଭିଜନ ଚାର୍ଜ ଅଛି। ନର୍ସ ବି ଯେଉଁ ଆସିକି ସେଲାଇନ୍ ଇଞ୍ଜେକ୍ସନ୍, ଏଇ ଯେଉଁ ଡାକ୍ତର ଗ୍ଲୋଭ୍ସ ପିନ୍ଧୁଛି, ଯେଉଁ ସିରିଞ୍ଜ ପୋଡ଼ାଉଛି, ସେ ପଇସା କିଏ ଦେବ?
ପେସେଣ୍ଟ ଦେବ।
ପେସେଣ୍ଟ ଦେବ। ଏମିତି ହେଲା ପରେ ତାପରେ ଆଉ ଗୋଟେ ଅଛି କନଜ୍ୟୁମେବୁଲ୍। କନଜ୍ୟୁମେବୁଲ୍ ଯେଉଁ ଖାଇବ। ଆଚ୍ଛା, ସବୁଥିରେ ମଜାଟା କହୁଛି, ମାନେ ବାହାରେ ଯେଉଁ ମିଲ୍ଟା 110, ଯଦି ଆମ କ୍ୟାଣ୍ଟିନ୍ ଖାଇବାଟା ଆସିବ ସେଇଟା 240।
କ'ଣ ପାଇଁ?
ତମ ଚର୍ବି ଅଧିକା।
ଆପଣ ଏମିତି କ'ଣ କଥା?
ନା, ମୁଁ କହୁ ମୁଁ
ଏଇ କଥା କ'ଣ ଆପଣ ଜଣେ ଡକ୍ଟର ଏମିତି ଅଭଦ୍ର କଥା କହିବେ?
ସେଇ ଯେଉଁ ଟୁଁ ଟୁଁ କରିଦେବେ ଡାକ୍ତରଙ୍କ ପାଖରେ ଆମ ପାଖରେ ଆଜ୍ଞା କ'ଣ କହିଲେ, ଆମେ ପୁରା କାଟିକି ତାକୁ ଦେଖୁଛୁ।
ତଥାପି ଆମେ ପବ୍ଲିକକୁ କହୁଛନ୍ତି ନା, ଆପଣଙ୍କ କଥା ପବ୍ଲିକ ଶୁଣୁଛନ୍ତି।
ସେ ପବ୍ଲିକ ଜାଣିନାହାନ୍ତି ମୁଁ ଏଇଠି କ'ଣ ଜୋତା ସିଲେଇ କରିବା ଲୋକଟା ବସିଛି, ଡାକ୍ତରଟା ବସିଛି, ମୋ ପାଖରେ କିଛି ନାହିଁ। ମୋ ଆଗରେ ଆପଣ ଲଙ୍ଗଳା, ମୋତେ ଆପଣ ସବୁ ଦେଖା ହେଉଛନ୍ତି, ଆପଣଙ୍କର ଏଇ ପ୍ରୋବ୍ଲେମ୍, ଏଇଠି ଏଇଆ, ଏଇଠି ଏଇଆ ଅଛି। ଡାକ୍ତରଟେ ପରା ମୁଁ। ଅଭଦ୍ର କଥା ଆମ ପାଖରେ କିଛି ନାହିଁ। ଆପଣ କାନଟା ଷ୍ଟ୍ରଙ୍ଗ କରନ୍ତୁ ଯେତେବେଳେ ଡକ୍ଟରକୁ ଡାକିବେ, ମାନେ ଯେଉଁଟା ଲୋକ ବୁଝିବେ ସେଇ କଥାଟା କୁହ। ଏ ପାଲା ବୁଡ଼ିଗଲାଣି କାହିଁକି କହିଲେ? ଏଇ ଲୋକ ବୁଝିପାରୁନାହାନ୍ତି। ଆରେ ଲୋକ ବୁଝିଲା ଭଳିଆ କୁହ, ବଳଭଦ୍ର ଜେନା ଯେମିତି କହୁଛନ୍ତି, ନଡ଼ିଆ ତେଲ ସେ ଭିତରେ ଗାଅ, ତାପରେ ଲୋକ ଶୁଣିବେ। ଏ ଯୁବପିଢ଼ିକି ଡାକିବ କେମିତି ତୁମେ? ତ ଡକ୍ଟରମାନଙ୍କର ବି କଥା, ଆମେ ପେସେଣ୍ଟକୁ ନର୍ମାଲ କହିଲେ ବୁଝଉନୁ। ଜଣୁ ମୁଁ କହିଲି ଏ ମେଡ଼ିସିନଟା ସକାଳୁ ଖାଇବ, ଏ ମେଡ଼ିସିନଟା ରାତିରେ ଖାଇବ। ସେ କହିଲା, ନା ସାର୍, ସେଇଟା ପିତା ଲାଗୁଛି, ମୁଁ ଖାଇବିନି। ମୁଁ ତୁମ ଘରେ ଆଉ ସବୁ କିଏ ଅଛନ୍ତି? ନା ସ୍ତ୍ରୀ ଅଛି। ମୁଁ କାହାନ୍ତି ସ୍ତ୍ରୀ? ନା ଏଇ ଆସିଛି, ଏଇ ମ୍ୟାଡ଼ାମ୍ ଆସନ୍ତୁ, ଏଇ ମେଡ଼ିସିନଟା ରାତିରେ ଆପଣ ଖାଇବେ। ସେ କହିଲା ମୁଁ କାହିଁ ଖାଇବି? ନା ସିଏ ଖାଇବେନି। ନା ଇଏ କି କଥା? ଆଉ ତାହେଲେ ତାଙ୍କୁ ଖୁଆଅ। ପ୍ରୋସିଜିଓର ବଦଳିଲାଣି। ମୁଁ ଲେଖିଦେବି ଏଇଟା ଏଇଟା ଖାଅ।
ଆଉ ଗୋଟେ ବଡ଼ ଅଭିଯୋଗ ଅଛି ଆପଣଙ୍କ ବାବଦରେ ଯେ ମେଡ଼ିସିନ ଗୁଡ଼ାକ ଆପଣ ନିଜ ହସ୍ପିଟାଲ କାହିଁ କିଣାନ୍ତି, ବାହାରୁ କିଣିଲେ ଅସୁବିଧା କ'ଣ?
354% ଏକ୍ସଟ୍ରା ପ୍ରଫିଟ୍ ପାଉ ଆମେ। 100ରୁ 300% ଏକ୍ସଟ୍ରା ପ୍ରଫିଟ୍। ମାନେ ଗୋଟେ ଟଙ୍କାଟେ ଆପଣଙ୍କର ଗୋଟେ ଗ୍ୟାସ୍ ମେଡ଼ିସିନ, ମୁଁ ନାଁ କହୁନି, ସେଟା ଆଣିବେ ମାର୍କେଟରେ, ପାଉଚଟା ହେଉଛି 10ଟାକୁ 10 ଟଙ୍କା, ତାହେଲେ ଗୋଟେ କେତେ ପଡ଼ିଲା? ଟଙ୍କାଟେ। ସେଇ ଗ୍ୟାସ୍ର ଗୋଟେ ମେଡ଼ିସିନ ଅଛି, 10ଟାକୁ 240 ଟଙ୍କା। ଆଚ୍ଛା, ସେଇ 240 ଟଙ୍କା ଯେଉଁ ଲେଖିଛି, ତା ଭିତରେ ଆଜ୍ଞା ଗୋଟେ ବିରାଟ ରହସ୍ୟ ଆଜ୍ଞା। ଆମେ 240 ଟଙ୍କା ଲେଖିଲେ ସେ ମେଡ଼ିସିନ ଷ୍ଟୋରରୁ ବି ଆମର ଗୋଟେ, ସେ ଗୋଟେ କହୁଛି ହସ୍ପିଟାଲ ତରଫରୁ କହୁଛି, ତାପରେ ପ୍ରାଇଭେଟଲି ଗୋଟେ କଥା କହିବି। ହସ୍ପିଟାଲ ଯେତେବେଳେ ମେଡ଼ିସିନ କିଣେ, ବହୁତ ବଲ୍କରେ କିଣେ, ବଡ଼ ବଡ଼ ଆମାଉଣ୍ଟରେ କିଣେ, ତେଣୁ ଅଲରେଡ଼ି କମ୍ପାନୀ ତାଙ୍କୁ ଗୋଟେ ବହୁତ ବଡ଼ ଡିସକାଉଣ୍ଟ ଦିଏ। ସେ ଯେଉଁ ପ୍ରାଇସ୍ ପ୍ରାଇଭେଟ୍ ମେଡ଼ିସିନ ଗୁଡ଼ାରେ ଲେଖା ହେଇଥାଏ, ସେଇଟା ବି ବହୁତ ହାଇ ହେଇଥାଏ ରେଟ୍। ମାନେ 10 ଟଙ୍କାଟାକୁ ସେଠି ଲେଖା ହେଇଥିବ 100 ଟଙ୍କା। ଆଉ 90 ଟଙ୍କା କ'ଣ ହେଲା ପଚାରୁନାହାନ୍ତି?
ଆଉ 90 ଟଙ୍କା କ'ଣ ହେଲା?
90 ଟଙ୍କା ହେଲା ସେ ଯେଉଁ ମେଡ଼ିସିନ ଷ୍ଟୋର ଯିଏ ବିକିଲା ତା ମେଡ଼ିସିନର ସବୁଠାରୁ ଅଧିକା ଲାଭ। ମାନେ ମେଡ଼ିସିନ ହୋଲସେଲ୍ ଲାଭ କଲା, ରିଟେଲରକୁ ଦେଲା, ରିଟେଲର ମେଡ଼ିସିନ ବିକିକି ପ୍ରଫିଟ୍ ପାଇଲା। ତ ସମସ୍ତଙ୍କର ପ୍ରଫିଟ୍ ଭିତରେ ପୁଣି ଡକ୍ଟର ବି ପାଇବ। ପଚାରନ୍ତୁ କେମିତି?
କେମିତି?
ମୁଁ ସେଇଟା ଲେଖିବି।
ମାନେ ସମସ୍ତେ ନିଜ ନିଜ ସ୍ୱାର୍ଥ ପାଇଁ।
ଆଚ୍ଛା ହଁ, ଆପଣ ମୋ ପାଖକୁ ଆସିଛନ୍ତି, ବିଚିତ୍ରାନନ୍ଦ ଦାସ ଗୋଟେ ବଢ଼ିଆ ଡକ୍ଟର ଗ୍ୟାଷ୍ଟ୍ରୋର, ମୁଁ ଯେଉଁ ମେଡ଼ିସିନ ଲେଖିବି ଅବିଶ୍ୱାସ କି?
ନା।
ସେ ମେଡ଼ିସିନଟା କେବଳ ସେଇ ଦୋକାନରେ ମିଳିବ, ଆଉ କେଉଁଠି ମିଳିବନି। ଏଇଟା ମୁଁ କହୁନି, ଯାଇ ପଚାରନ୍ତୁ ପେସେଣ୍ଟମାନଙ୍କୁ, ଏଇଟା ସତ କି
ନାଇଁ, ଆପଣଙ୍କୁ ଯେଉଁ ଏମ୍ଆର୍ ମାନେ ଭେଟୁଛନ୍ତି, ସିଏ ବିଭିନ୍ନ ପ୍ରକାର ଗିଫ୍ଟ ଦେଉଛନ୍ତି, ଲାଞ୍ଚ ଦେଉଛନ୍ତି, ଆପଣ ସେଇ ମେଡ଼ିସିନ ଲେଖୁଛନ୍ତି।
ନହେଲେ ଆମେ କାହିଁ ଲେଖିବୁ? ଆରେ ଭାଇ, 3 କୋଟି ଦେଇ ପଇସା ମେନ୍।
ବାପାଙ୍କୁ କ'ଣ ପଇସା ଫେରେଇଲେଣି କିଛି?
ଏବେ ଏଇ ଭୁବନେଶ୍ୱରରେ ଫ୍ଲାଟ୍ 2ଟା କିଣିଲି, ହଁ, ଏଇ ଯେଉଁ ପଟିଆ ସାଇଡ଼୍ରେ। ବାବା କହିଲେ ପୁରୀ ବାରମ୍ବାର ଗଲାକୁ ପେନ୍ ହେଉଛି, ପୁରୀରେ ଗୋଟେ କିଣିଦେ, ପୁରୀରେ ଗୋଟେ କିଣିଦେ। କେତେ ଚାକିରି 7-8 ବର୍ଷ ହେଲା ମୋର, କେତେ ଏଇ ପାଠ ସାରିଲା ବେଳକୁ 7.5 କୋଟି 8 କୋଟି ଟଙ୍କା ମୋତେ ହିସାବରେ ଯାହା ମୁଁ ଦେଖୁଛି ଯେ ଫିଜିକାଲ୍ ପ୍ରପର୍ଟିରେ ମୁଁ କରିସାରିଲିଣି। ଆଉ ବାବା ତ ଗଭର୍ଣ୍ଣମେଣ୍ଟ।
ତମେ ଯାହା ଖର୍ଚ୍ଚ କରି ପଢ଼ିଥିଲେ ସେ କଥା ଉଠି, ସେ ପଇସା ଉଠି ସାରିଲାଣି।
ତା ଉପର ଲେବୁଲ୍ ଗୁଡ଼ା ଚାଲିଛି ବର୍ତ୍ତମାନ, ସବୁ ବଢ଼ିବ କେମିତି, ପୁଣି ମୋ ପୁଅକୁ ପୁଣି ମୁଁ ଡାକ୍ତର କରିବି।
ପରମ୍ପରା।
ପରମ୍ପରା।
ସେମିତି ପଇସା ଦେଇ ଡାକ୍ତର କରିବେ।
ଆଉ କ'ଣ? ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ମାନେ ଆମ ପାଖକୁ ଯେତେବେଳେ ଆସନ୍ତି ଯେ ସେମାନଙ୍କ ସହିତ ଆମର ଟର୍ମ ଆଣ୍ଡ କଣ୍ଡିସନ୍ ରହେ। ଯେମିତି ଆପଣ PhD କରିବା ନେଇକି ଜଣେ ସିନିୟର ପାଖକୁ ଯିବେ, ସିଏ କହିବ ଯା ଟିକେ ପରିବା ନେଇ ଆସିବୁ।
ଛୁଆକୁ ଟିକେ ସ୍କୁଲ ନେଇଆ। ଆଚ୍ଛା, ବଡ଼ ବଡ଼ ପୋଲିସ ଅଫିସର ମାନେ ଛୋଟିଆ ଛୋଟିଆ ପୋଲିସ ହିଁ କହିବେ, ଯା ମ୍ୟାଡ଼ାମକୁ ନେଇକି ଯା ମାର୍କେଟ, ଛୁଆ ନେଇକି ଯା, ଚକୋଲେଟ୍ ନେଇ ଆସିବୁ, ହୁଏ ନା ନାହିଁ? ତ ସେମିତି ଆମର MRR ଡାକ୍ତରମାନଙ୍କର, ଆମେ ନହେଲେ ମେଡ଼ିସିନ ଲେଖିବୁନି, ତାଙ୍କ ବେପାର ମାନ୍ଦା, ତାଙ୍କ ଗୋଡ଼ ହାତ ତଳେ ପଡ଼ିକି ସେ MRR ପୁଣି ସିଏ ମେଡ଼ିସିନ ଷ୍ଟୋର ସହିତ କଥା ହେବ। ଆମର MRR ବି ଦେବ, ମେଡ଼ିସିନ ଷ୍ଟୋର ବି ଦେବ। ମେଡ଼ିସିନ ଷ୍ଟୋର ଗୋଟେ ଗୋଟେ ରାଗି ଯାଉଛି, ଡାକ୍ତର ତ ସବୁ ନେଇଯାଉଛି, ଆମେ କୋଉ ଦୋକାନ କରିବୁ, ସେଭଳିଆ କହୁଛନ୍ତି।
ଦୟାକରି ଖରାପ ଶବ୍ଦ କୁହନ୍ତୁନି।
ହେଇ ବାଳ ବି ଆଚ୍ଛା, ଗୋଟେ କାମ, ଆପଣ ହେୟାର ଇମ୍ପ୍ଲାଣ୍ଟ କରିଦେଉନାହାନ୍ତି, ଏ ବାଳ କଥାରୁ ମନେ ପଡ଼ିଲା।
ମାନେ ଡକ୍ଟର ବୋଲି ଆପଣ ଦେଖାଗଲା ଆପଣଙ୍କୁ?
ନା, ମୋର ଜଣେ ସାଙ୍ଗର ଅଛି, ସେଠିକି ପଳାନ୍ତୁ, ମୁଁ ଆପଣ ମୋ ନାଁ କହିଦେବେ ତାକୁ, ନାଁ କହିଦେଲେ ଆପଣଙ୍କୁ ଯୋଡ଼ା ବାଳ ପଡ଼ିବ 10 ଟଙ୍କା।
ଯୋଡ଼ା ବାଳ ମାନେ?
ମାନେ 2ଟା ଚୁଟି ସେ ଆଣିକି ଲଗେଇଦେବେ ଉପରେ।
ତଳୁ ମାନେ?
ଆରେ ଏଇ ପଛପଟୁ, ଆପଣ ଏଇ ପଛପଟେ ଅଛି ଟି, ଏଇ ପଛପଟ ତଳୁ ଆଣିକି ଏଇ ଜାଗାରେ ଲଗେଇଦେବେ। ଯୋଡ଼ା ବାଳ ଗଛ ଲଗେଇବେ, ଯୋଡ଼ାକୁ 10 ଟଙ୍କା, 40,000 ଖଣ୍ଡେ ଟଙ୍କା ଖର୍ଚ୍ଚ ହେବ।
ମାନେ ଆପଣ ଏଇଠି ବସି 40,000 ଖର୍ଚ୍ଚ କରିବା ଯୋଜନା କରିସାରିଲେଣି ମୋତେ।
ବୟସ କେତେ ଆପଣଙ୍କର? 60 ହେଲାଣି?
ହବ 60।
60 ନଟି, ଆଗରୁ 40 ନଟି ଥିଲା, ବର୍ତ୍ତମାନ 60 ନଟି। ଆପଣ ଦୁଷ୍ଟ ହେଇନାହାନ୍ତି, ହେବେ ଆଗକୁ। ଏ ବୟସରୁ ଯଦି ବାଳ ଝଡ଼ିଯିବ, ଆଉ କ'ଣ ବାଳ ରହିବ?
ନାଇଁ, ବାଳଟା ରହୁ ନ ରହିଲେ ବି।
ଆପଣ 3 ଥର ଏ ଭିତରେ ବାଳ କହିଲେଣି, ଆପଣ ଖରାପ କହିଲେ, ମୁଁ କେମିତି ଥରେ ବାଳ କହିଦେଲି ଖରାପ?
ନାଇଁ, ବାଳଟା ଆପଣ ଖରାପ କହୁଛନ୍ତି, ମୁଁ ଆପଣଙ୍କୁ ବାରମ୍ବାର କହିଲା ପରେ ବି ଆପଣଙ୍କ ପାଟି ଖରାପ ହେଇଯାଇଛି, ଆପଣ ଖରାପ ଶବ୍ଦ କହୁଛନ୍ତି ବାରମ୍ବାର।
ସେ କ'ଣ କି ଡକ୍ଟର ପ୍ରଫେସନ୍ ସେମିତି, ଗୋଟେ ଗୋଟେ ଜାଗାରେ ଲୋକ ଆସିକି ଏତେ ପାଟି କରିବାକୁ ତାଙ୍କୁ ପେନ୍ ହେଉଥିବ। ଆରେ ମୁଁ ଜାଣିଛି ପେଟଟା ଏମିତି ହେଇଛି, ତୋର ଗ୍ୟାସ୍ ବଢ଼ିଯାଇଛି, ପେନ୍, ମୁଁ ଗାଷ୍ଟ୍ରୋ ନା, ପେଟକୁ ମୁଠିକି ଆସିକି ଓ ଆ।
ଆରେ ମୋତେ ଲାଗୁଛି ଯେ ମୋତେ ଆପଣ ଏମିତି ହଠାତ୍ ଦେଖି ଯେହେତୁ କହୁଛନ୍ତି ଯେ ଚୁଟି ନାହିଁ ମୁଣ୍ଡରେ ଚୁଟି ଲଗେଇ ଦିଅ, ସେମିତି ଆପଣ ମାନେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ରୋଗ ଯୋଡ଼ି ଦେଉଥିବେ ମିଛରେ ମିଛରେ।
ଅପରେସନ୍ କରିଦେଇଛି।
ମାନେ ବିନା କାରଣରେ?
କିଛି ହେଇନି, ଖାଲିଟା ନା ଆପେଣ୍ଡିସାଇଟିସ୍ ଆମ ବଡ଼ିରେ ଗୋଟେ ଏକ୍ସଟ୍ରା। ଯେତେବେଳେ ମଣିଷ କହୁଛନ୍ତି ମାଙ୍କଡ଼ ଭଳିଆ ଥିଲା, ମାଙ୍କଡ଼ ତ ନଥିଲା, ମାଙ୍କଡ଼ ଭଳିଆ ଯେତେବେଳେ ଥିଲା, ସେତେବେଳେ କିଛି ଜିନିଷ ଅଛି ଯେଉଁଗୁଡ଼ା ଏବେ ବି ଆମ ଦେହରେ ଅଛି, ସେଗୁଡ଼ା କିଛି କାମ ନାହିଁ, ତାକୁ ଅବଶେଷାଙ୍ଗ ବୋଲି କୁହାଯାଏ ଓଡ଼ିଆରେ। ତ ଆପେଣ୍ଡିସାଇଟିସ୍ ଗୋଟେ ଅଛି, ସେଇଟା ଯଦି ଜନ୍ମ ହେଲା ଛୁଆର କାଟିକି ଫିଙ୍ଗି ଦିଆଯିବ, ତାର କିଛି ପ୍ରୋବ୍ଲେମ୍ ନାହିଁ। ମୋ ପେଟ ଡିପାର୍ଟମେଣ୍ଟଟା ନା, ପେଟ ପେନ୍ ହେଉଛି ତାର, ଯଦି କିଛି ବି ନ ହେଉଥିବ, ମୁଁ ଜାଣିଛି ସେଇଟା ଗ୍ୟାସ୍ ହେଇଯାଇଛି, ମେଡ଼ିସିନ ଦେଲେ ଛାଡ଼ିଯିବ। ତାକୁ ଦେଇଦେଲା ପରେ ବି ଏଡ଼ମିସନ୍ କରିଦେଇକି ଯା ଅଲ୍ଟ୍ରାସାଉଣ୍ଡ କର। କୋଣ ନେଖା ଥରେ ଆମର ଗୋଟେ ଡକ୍ଟର ଅଛି କାଜୁଆଲିଟିରେ, ଜଣଙ୍କର କୋଣ ନେଖା ହେଇ ତାର 3 ଥର ଅଲ୍ଟ୍ରାସାଉଣ୍ଡ କରାଗଲା।
କଣ ନେଖା ପାଇଁ?
କୋଣ ନେଖା ପାଇଁ କହିଲା, ସେ ଯେଉଁ ତୋର ସେ ଭିତରେ ସେ ରକ୍ତ ଫକ୍ତ କ'ଣ ଅଛି, ସେ ଗୋଟେ କ'ଣ ହେଇକି ସେ ଗୋଟେ କ'ଣ ତାର ଗୋଟେ କଲା। ଆଉ ଗୋଟେ ଡକ୍ଟର, ସେଟା ଭଲ ଡକ୍ଟରଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତାର ଘର ସାଇଡ଼ରେ ରହୁଥିଲା, ସେ ସେଠିକି ଗଲାନି, ଏଇଠିକି ଆସିଥିଲା। ସିଏ କହିଲା, ଏବେ କୋଣ ନେଖାରେ କ'ଣ ଅଲ୍ଟ୍ରାସାଉଣ୍ଡ, ତୁ ମୋ ପାଖକୁ ଚାଲ। ସେ ତାର ଗୋଟେ କ'ଣ ଏଇ ଯେଉଁ ଲାଙ୍ଗୁଡ଼ିଆ ପୋକ ଭଳିଆ ଗୋଟେ ଦେଲା, ତାର ଭଲ ହେଇଗଲା। ଅପରେସନ୍ ହେଲା ମାନେ ସିଏ ଗୋଟେ ଜାଣନ୍ତୁ ଗୋଟେ ଗ୍ରୁପ୍ ଅଫ୍ ଡକ୍ଟର୍ସର ପଇସା, ତାପରେ ଗୋଟିଏ ପଇସା, ତାପରେ ସେଲାଇନି, ସେ ଭିତରୁ ଅଧା ଜିନିଷ ୟୁଜ୍ ହୁଏନି, ପୁଣି ମେଡ଼ିସିନ ଷ୍ଟୋରକୁ ପଳାଏ, କିନ୍ତୁ ଏମାନେ ଜାଣିପାରନ୍ତିନି।
ଯାହା ଲେଖିପାରିବେ ଆପଣ।
ଆଉ ସେଗୁଡ଼ା ନେଇକି ଯିବେ, ଆପଣ ପେସେଣ୍ଟ ସରିଗଲା ପରେ ଯେଉଁ ଏଇଠିକି ମେଡ଼ିସିନ ଫେଡ଼ିସିନ ଥିବ ନେଇକି ଯିବେ, ସେ ଗୋଟେ କ'ଣ 50% ପଇସା କି ଗୋଟେ କାଟିକି ପଇସା ଦେବେ।
କିନ୍ତୁ ଆପଣମାନେ ଦେଲେ ଫୁଲ୍ ପଇସା।
ଖାଲି ପଇସା ପଇସା ପଇସା। ନହେଲେ ମୋ ଭଳିଆ ସେଇଠି ଆଜ୍ଞା ଅଛନ୍ତି 200 କେତେ ଜଣ ଡକ୍ଟର, ଏଡ଼େ ବଡ଼ ମେଡ଼ିକାଲ କଲେଜ ଚାଲିଛି, ଗୋଟେ ସବୁ 200 300 ନର୍ସ, ୱାର୍ଡ଼, ଆଉ ସେ ସୁଇପର ଯେତିକି ଅଛନ୍ତି ଆମର ବୋଧେ ପାଖାପାଖି 100 ଉପରେ ଥିବେ ସୁଇପର, ତାପରେ ସିକ୍ୟୁରିଟି, ମ୍ୟାନେଜମେଣ୍ଟ, AC, electric, ଜାଗା, ବାହାରେ ଯେଉଁ ଦୋକାନ ଫୋକାନ, ଆମର ମେଡ଼ିସିନ ଷ୍ଟୋର, ଏ ଯେଉଁ ଭାଷ୍ଟ ଇନଭେଷ୍ଟମେଣ୍ଟ, ତ ତାକୁ ରିକଭରି ପାଇଁ ଆଜ୍ଞା ଆକୁ ଗୋଟେ ବିଜନେସ୍ କରିସାରିଲେଣି।
ଆଉ ଗୋଟେ ଅଭିଯୋଗ ଆପଣମାନଙ୍କ ବା ପ୍ରାଇଭେଟ୍ ହସ୍ପିଟାଲ ବିରୁଦ୍ଧରେ ଅଛି ଯେ ପେସେଣ୍ଟଟିଏ ମରିଗଲା ପରେ ବି ଆପଣମାନେ ଆଉ 2-4 ଦିନ ତାକୁ ରଖନ୍ତି ଯେ ନାଇଁ ଇଏ ମରିନି ବଞ୍ଚିଛି, ଏବଂ ପଇସା ନିଅନ୍ତି।
ଆକ୍ଚୁଆଲି ମରିନଥାନ୍ତି ସେଗୁଡ଼ା, ଆମେ ଜାଣିଯାଉ ଏଗୁଡ଼ା ମରିଯିବେ। ତ ତା ବାଦ ବି ତାକୁ ଭେଣ୍ଟିଲେଟର ରଖିଲେ ସିଏ ଯେଉଁ ସଷ୍ଟେନ୍ କରେ, ସିଏ 8 ମିନିଟ୍ 9 ମିନିଟ୍ରେ ଥରେ ଦକ୍, ମାନେ ସିଏ ହାଇବରନେଟ୍ ସ୍ନେକ୍ ଯାହା, ମାନେ ଶୀତ ଦିନିଆ ସାପ ବେଙ୍ଗ ଯେମିତି ମଲା ଭଳିଆ ରହନ୍ତି, ସେ 8 ଦିନ 8 ମିନିଟ୍ରେ ଥରେ ଠକ୍ ଧକ୍ ସେଗୁଡ଼ା ମଲା। କିନ୍ତୁ ତାକୁ ଭେଣ୍ଟିଲେଟର ରଖିଲେ ବର୍ତ୍ତମାନ ଭେଣ୍ଟିଲେଟର ଚାର୍ଜ, ICU charge, ପଇସା ପତ୍ର ଗୁଡ଼ା ସବୁ ଲାଗିବ। ସାର୍ ବେଳେ ଭୁଲ ହେଇଯାଇଥିଲା ଗୋଟେ ଲୋକର, ଏଇଟା ଗୋଟେ କହିବିନି କାହାକୁ, ଆମ ହସ୍ପିଟାଲ ନୁହେଁ ଆଉ ଗୋଟେ ହସ୍ପିଟାଲର, ସେ ତା ବାପାର ଷ୍ଟ୍ରୋକ୍ ବାହାରି ପଡ଼ିଲା ଘର ପାଖରେ, ବାହାରିଲା 11ଟା ବେଳେ, ସେ ଆସିକି ହସ୍ପିଟାଲ ପହଞ୍ଚିଗଲା 11:35। 35 ପଇସା ଡକ୍ଟର ଆସିକି ଗୋଟେ ତାଙ୍କ କାଜୁଆଲିଟିରେ ନା କହିଲେ ଆଡ଼ମିସନ୍ କରିଦିଅ, ICU ଭିତରକୁ ନେଇଗଲେ। ICU ଭିତରେ ନର୍ସ କହିଲା ଯେ ଡେଥ୍। 11:40 45ରେ କହିଲା ପେସେଣ୍ଟ ମରିଗଲା। ଡେଡ଼୍ ବଡ଼ିଟାକୁ କାହିଁ ରାତିରେ ନେବା, ସକାଳେ ନେବା କହିକି ପୁଅ ସକାଳୁ ଯେତେବେଳେ ଗାଡ଼ି ମଗେଇକି ଆସିଲା, ସାଙ୍ଗେ ସାଙ୍ଗେ ରିସେପସନ୍ରେ ଗୋଟେ ବିଲ୍ ଆସିଲା, କାଲି ରାତିରେ 70,000 ଟଙ୍କାର ମେଡ଼ିସିନ ତୁମ ବାପାଙ୍କ ଦେହରେ ଲାଗିଛି। ତ ପୁଅଟି କହିଲା ଯେ ଆଜ୍ଞା ମୁଁ ତ ସବୁ ଯାହା ମେଡ଼ିସିନ ସେଇ 11ଟା ଭିତରେ ବି ମୋତେ କହିଥିଲେ, ଯାହା ମୁଁ ପହଞ୍ଚିବା ଭିତରେ ସେଇ 10-15 ମିନିଟ୍ ଭିତରେ ଯାହା ଯାହା ମେଡ଼ିସିନ କହିଥିଲେ ମୁଁ ଆଣିକି ଦେଇଛି। ନର୍ସ ମୋତେ 11:40ରେ କହିଲା କି 45ରେ କହିଲା ଯେ ବାପା ଚାଲିଗଲେ, ମେଡ଼ିସିନ କେଉଁଠୁ ଖର୍ଚ୍ଚ ହେଲା? ତ ଜଣାପଡ଼ିଲା ଯେ ସେଇ ସମୟରେ ହସ୍ପିଟାଲ ମଣିଷର ଇମୋସନ୍ ସହିତ ବି ଖେଳେ, ମାନେ ସେତେବେଳେ ଆପଣ ଅନ୍ଧ ହୋଇଯାଇଥାନ୍ତି, ମୋ ବାପାର ଡେଡ଼୍ ବଡ଼ି କେମିତି ନେବି, ଘରେ କାନ୍ଦୁଛନ୍ତି, ଏତେ ଅସୁବିଧା ଭିତରେ, ପ୍ରୋବ୍ଲେମ୍ ଭିତରେ, ଏତେ ମାନେ ଅଡ଼ୁଆରେ ଲୋକଟା ଚାଲିଗଲା, ବହୁତ ପ୍ରୋବ୍ଲେମ୍। ଆପଣ ଗୋଟେ ହଠାତ୍ କି ଗୋଟେ ମଣିଷଟା ଯିଏ ଚାଲିଯିବ, ହୁଏତ ତାର ବହୁତ କଥା ବାକି ଥାଏ, ତ ସମସ୍ତେ ଇମୋସନ୍ ଆଟାଚମେଣ୍ଟରେ କାନ୍ଦୁଥାନ୍ତି। ଯେମିତି ଆପଣ ଦେଖିବେ ପେଡ଼ିଆଟିକ୍ ଛୋଟ ପିଲା ଯେଉଁ ଜନ୍ମ ବେଳେ, ସେ ସମୟରେ ସାଙ୍ଗେ ସାଙ୍ଗେ କହିବେ, ପ୍ରାଇଭେଟ୍ ହସ୍ପିଟାଲକୁ ଦେଖିବେ ଡେଲିଭରି କେସ୍, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଡେଲିଭରି 100ରୁ 99, 99 କେସ୍ ନର୍ମାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ପ୍ରାଇଭେଟ୍ ହସ୍ପିଟାଲରେ 100ରୁ 99% ହେଉଛନ୍ତି ସିଜେରିଆନ୍।
ସିଜେରିଆନ୍।
ରିଜିନ୍ କ'ଣ?
ପଇସା ନେବା।
7 ଦିନ ରୁମ୍ ରହିବେ, ଖାଇବା ପିଇବା। ଆଉ ସେତେବେଳେ ଯେତେବେଳେ ସ୍ତ୍ରୀର ପେନ୍ ହେଉଥାଏ, ସ୍ୱାମୀଟି ସତରେ ପରିବାର ଯାକ ଲୋକ ଟେନସନ୍ ଥାନ୍ତି, କାରଣ ତାହା ଗୋଟେ ମଣିଷର 206 ଖଣ୍ଡ ହାଡ଼କୁ ଭାଙ୍ଗିଲେ ଯେତିକି ପେନ୍ ହେବ, ଜଣେ ନର୍ମାଲ ଡେଲିଭରିରେ ସେତିକି କଷ୍ଟ ପାଏ। ତେଣୁ ସେ କଷ୍ଟଟାକୁ ସମସ୍ତେ ବୁଝିପାରନ୍ତି, ହୁଏତ ନେଇପାରନ୍ତିନି, ବଟ୍ ବୁଝିପାରନ୍ତି। ସେଇ ସମୟରେ ଡକ୍ଟର ଆସିକି କହିବ ନାଡ଼ ଗୁଡ଼େଇ ଯାଇଛି, ପାଣି ସରିଯାଇଛି, କାଟିବାକୁ ପଡ଼ିବ। ସେମାନେ କହୁଛନ୍ତି ଏନି ହାଉ ବୋହୂଟି ବଞ୍ଚିବା ଦରକାର, ଛୁଆଟି ଭଲରେ ଆସୁ, କରନ୍ତୁ, କରିଦେଲେ। ଆଉ ଗୋଟେ ଗୋଟେ ଡାକ୍ତର ବୁଝାଉଛନ୍ତି, ଫେବୃଆରୀ 14ରେ ତୁମ ଛୁଆ ଜନ୍ମ କରିବ କି? ଫେବୃଆରୀ 25ରେ ଡେଟ୍ ଅଛି, 14 ଦିନ 7 ମାସରୁ ଛୁଆ ଜନ୍ମ ହେଉଛନ୍ତି, 14 ତାରିଖ ଦିନ ଜନ୍ମ କରିଦେବା, ତୁମେ କହିବ ତୁମ ପୁଅ ନା ଭାଲେଣ୍ଟାଇନ୍, ତା ନାଁ ଦେଇଦେବ ଇଲୁ। ଇଏ ବାପା ମା ଅଲଜ୍ୟା, ସେ କହୁଛନ୍ତି 14 ତାରିଖ କର। ଆଉ ଗୋଟେ ଗୋଟେ ଜ୍ୟୋତିଷକୁ କହୁଛନ୍ତି ମାର୍ଚ୍ଚ 9 ତାରିଖ ସକାଳ 11ଟା 15ରେ ଭଲ ସମୟ ଅଛି, ଚାରି ଗ୍ରହ ଦ୍ୱିତୀୟ ଘରେ ଯୋଗ ହେଇଯିବେ ଧନ। ବାପା ମା ଡାକ୍ତର ସାର୍ ସେଇ ସମୟ।
ଏସବୁର ଫାଇଦା ଡକ୍ଟରମାନେ ନେଲେ, ପ୍ରାଇଭେଟ ହସ୍ପିଟାଲ ନେଲା।
ଆଉ ସେଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଶୁଣିବେ?
ନା।
ମାଲୋ ବାପା ମନା କରୁଥିଲି, ମାଲୋ ହାତ ପଟକନେ ହସ୍ପିଟାଲରେ ସ୍ୱାମୀ ଆ ସାର୍ କିଛି ହେବନି ମ୍ୟାଡ଼ାମ୍, ଆପଣ ରୁହନ୍ତୁ, ଏଇ ଦେଖନ୍ତୁ ଆମେ ଗୋଟେ ଇଞ୍ଜେକ୍ସନ୍ ଦେଇଥିଲୁ, ସେ ଫାକାସ ପଡ଼ିଛି, କ୍ୟା କର ରହେ ହୋ, ପେଟ କାଟିକି ତା ଚାରି ଲେୟାର ଖୋଲି ଛୁଆ ଖୋଲି ଦେଇ ଦେଇଦେଲେ ଯାସ୍। ପ୍ରାଇଭେଟ୍ ହସ୍ପିଟାଲ 7 ଦିନର 1.5 ଲକ୍ଷ ଟଙ୍କା ବିଲ୍, ପ୍ରାଇଭେଟ୍ ହସ୍ପିଟାଲରେ 1500, ନହେଲେ ଗଭର୍ଣ୍ଣମେଣ୍ଟ ଆଉ 7000 ଟଙ୍କା ଦେଉଛି।
ପ୍ରାଇଭେଟ ହସ୍ପିଟାଲ ତ ଭଲ ଲାଭ। ଆପଣ ଚାହିଁଲେ ତ ଗୋଟେ ହସ୍ପିଟାଲ କରନ୍ତେ ଏବଂ ଲାଭବାନ ହୁଅନ୍ତେ।
କିଳା ବହୁତ ନିଆଁ ଲାଗିଗଲା ଗୋଟେ, ଆଉ ଗୋଟେ ହସ୍ପିଟାଲର ନିଆଁ ଲାଗିଗଲା, ତା ମାଲିକ କିଛି ଜାଣି ମାଲିକ ଆରେଷ୍ଟ। ମୁଁ କାହିଁ? ଆରେ ଭାଇ, ଭଲରେ ଅଛି ମୁଁ। 4ଟା ଖଣ୍ଡେ କ୍ଲିନିକ୍ ପଳାଉଛି ସନ୍ଧ୍ୟାବେଳେ ବାର ଅନୁସାରେ, ସୋମବାର ଗୋଟେ, ଗୁରୁବାର ଗୋଟେ, ଗୋଟେ ଜାଗାକୁ, ମଙ୍ଗଳବାର ଗୋଟେ, ବୁଧବାର ଶୁକ୍ରବାର ଦି।
ମାନେ ହସ୍ପିଟାଲ ଚାକିରି ପରେ ବି କ୍ଲିନିକ୍ ଯାଉଛନ୍ତି?
ହଁ, ସେଇଗୁଡ଼ା ଭଲ ପଇସା। ପର ପେସେଣ୍ଟ ମୁଁ ନେଉଛି 500 ଟଙ୍କା, ଗୋଟେ ଗୋଟେ ଦେଖି ଦେଉଛି ପ୍ରାୟ ରାତିରେ। ତାପରେ ମେଡ଼ିସିନ, ସେ ତଳ ମେଡ଼ିସିନ ଷ୍ଟୋର, ମୁଁ ଯେଉଁ ମେଡ଼ିସିନ ଲେଖିବି ସେଇଠି ବି ତ
500 ଟଙ୍କା ନେଉଛନ୍ତି ଗୋଟେ ପେସେଣ୍ଟକୁ ଆପଣ?
500 ଟଙ୍କା କମେଇ ଦେଇଛି, ସମସ୍ତେ ନେଇପାରିବେନି ନା, ମୁଁ ଅଧିକା କରିଦେଇଥିଲି, 500 ରଖିଛି, 500 ରଖିଛି।
ଗରିବ ଲୋକ, ଆଜିକାଲି ସମୟରେ ଗରିବ ଲୋକଟେ 500 ଟଙ୍କା ଦେବାକୁ କଷ୍ଟ ହେବନି?
ଗରିବ ଲୋକ ତ ଦେଉନାହାନ୍ତି ପଇସା। ଗରିବ ଲୋକ ସେ ସରକାର କାଗଜପତ୍ର ସାଙ୍ଗେ ସାଙ୍ଗେ ବିଏସ୍କେୱାଇ, କିନ୍ତୁ କ୍ଲିନିକ୍ରେ ନାହିଁ। କ୍ଲିନିକ୍ ତାଙ୍କର ସ୍ପେଶାଲ କେୟାର ଦରକାର। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଡକ୍ଟର ଗୁଡ଼ା ବି ପ୍ରାୟ ସେଇଆ କରୁନାହାନ୍ତି କି? ସେ ଜାଣୁଛନ୍ତି ଏଠି କିଛି ନାହିଁ, ସେ କହୁଛନ୍ତି ଆମର ପର୍ସନାଲ କ୍ଲିନିକ୍ ଅଛି, ପଳାଅ ସେଇଠି। ଆପଣ ଯଦି ବିଶ୍ୱାସ
ତାମାନେ ଆପଣ ଯାହା କହୁଛନ୍ତି, ବର୍ତ୍ତମାନ ସରକାରୀ ହସ୍ପିଟାଲ ସବୁ ବନ୍ଦ ହେଇଯିବ, ଖାଲି ପ୍ରାଇଭେଟ ହସ୍ପିଟାଲ ରହିବ।
ନା, ସରକାରୀ ହସ୍ପିଟାଲ ବନ୍ଦ ହେବନି।
ସେଠି patient ଯିବେନି।
ଲୋକ ଯେଉଁଦିନ ବୁଝିଯିବେ ଯେ ଆମକୁ ବେସରକାରୀ ହସ୍ପିଟାଲରେ ଲୁଟା ଯାଉଛି, 100ରୁ 300% ଲୁଟା ହେଉଛି, ମାନେ ଯେଉଁଟା ଟଙ୍କାଟେ ତାକୁ 300 ଟଙ୍କା କରି ଲୁଟା ହେଉଛି। ଭାରତରେ ପ୍ରତିବର୍ଷ 35 ଲକ୍ଷ ଲୋକ ହାର୍ଟରେ ମରନ୍ତି, ହାର୍ଟ ରୋଗରେ। ତାମାନେ କେତେ ଲୋକ ହାର୍ଟ ପାଇଁ ଯାଉଥିବେ। ହାର୍ଟ ଗୋଟେ ଷ୍ଟେଣ୍ଟ ଲାଗେ ବେଳେବେଳେ, ଏ ଯେଉଁ ସର୍କୁଲେସନ୍ ବ୍ଲଡ଼ ନା, ଆର୍ଟେରୀ ଭିତରେ ଗୋଟେ ଏଡ଼ିକି ବଡ଼ ପାଇପ୍ଟେ ପଡ଼ିବ, ଏଡ଼ିକି ଟିକେ ପାଇପ୍। ମାନେ ଯଦି ସତରେ ତାର ଏକ୍ଜାକ୍ଟଲି ରେଟ୍ ଦେଖିବେ, ତା 100 ଟଙ୍କା ବି ନୁହେଁ।
ନୁହେଁ।
କିନ୍ତୁ ସେଥିପାଇଁ ବୋଧେ 654% ଏକ୍ସଟ୍ରା ପ୍ରଫିଟ୍, ମାନେ ଟଙ୍କାଟାକୁ 654। ଯଦି ସେଇଟା 100 ଟଙ୍କା, ତାହେଲେ କେତେ ଟଙ୍କା ଲୁଟା ଯାଉଥିବ? 1.5 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ। ଆଚ୍ଛା, ଆମକୁ ସରକାରୀ ଚାକିରି ନାହିଁ, ଖାଲି କ୍ଲିନିକ୍ରେ ନାହିଁ, ଆପଣଙ୍କୁ ହସ୍ପିଟାଲରେ ଆପଣଙ୍କୁ ବ୍ରାଣ୍ଡଟା ବି ଲାଗିଥିବ, ଅମୁକ ଡକ୍ଟର, ଅମୁକ ହସ୍ପିଟାଲ, ପ୍ରାଇଭେଟ୍ କ୍ଲିନିକ୍।
କିଛି ବି ଡକ୍ଟର ଅଛନ୍ତି ଯେଉଁମାନେ ରୋଗୀଙ୍କୁ ମନ ଦେଇ ସେବା କରୁଛନ୍ତି, ଟଙ୍କାଟେ 2 ଟଙ୍କା ନେଉଛନ୍ତି।
ଲାଭ କ'ଣ? ଭିକାରୀ ଭଳିଆ ବଞ୍ଚୁଥିବେ ଆଜି ପର୍ଯ୍ୟନ୍ତ, ସେ ଏଜବେଷ୍ଟର ଘରେ ଥିବେ, ନହେଲେ ଭଡ଼ା ଘରେ ରହୁଥିବେ। ଆଉ ସେଗୁଡ଼ା ଗଭର୍ଣ୍ଣମେଣ୍ଟ ଡାକ୍ତର ହେଇଥିବେ, ସେଗୁଡ଼ା ପାଠ ପଢ଼ା।
କିନ୍ତୁ ଆପଣ ଭାବୁନାହାନ୍ତି ଲୋକମାନେ ଆପଣଙ୍କୁ ଭଗବାନ ଭାବନ୍ତି, ଆପଣ ଠକୁଛନ୍ତି?
କାହିଁ ଠକୁଛନ୍ତି? ଆମେ ଟ୍ରିଟମେଣ୍ଟ କରୁନୁ? ଆରେ ଏକ୍ସଟ୍ରା କରୁଛୁ। ଆପଣ କ'ଣ କୋଣ ଲେଖା ହେଇଥିଲା, ମୁଁ ଆପଣଙ୍କୁ ଅଲ୍ଟ୍ରାସାଉଣ୍ଡ କରେଇଲି, ଯଦି ବାହାରିଥାନ୍ତା ଗୋଟେ ପ୍ରୋବ୍ଲେମ୍, ସେଟା ବି ଟ୍ରିଟମେଣ୍ଟ ହେଇଯାଇଥାନ୍ତା ନା ନାହିଁ?
କିନ୍ତୁ ଆପଣ ବହୁତ ପଇସା ନେଲେ ନା।
ଆପଣ ହସ୍ପିଟାଲକୁ କେତେଥର ଯାଆନ୍ତି? ଯଦି ଯାଉଛନ୍ତି ପୁରା ଛେକା କରିଦେଇକି ପଳାନ୍ତୁ। ଆପଣ ଥଣ୍ଡା ହେଇତ ପୁରା ବ୍ରେନ୍ ପାଖରୁ ପାଦ ତଳି ଯାଏ ସବୁ ଟେଷ୍ଟ କରେଇ ଦିଅନ୍ତୁ। ଆମେ କରେଇ ଦେଉଛୁ, ପଇସା ଦେଉଛ, କିନ୍ତୁ ଜାଣି ଯାଉଛ ଏଇରେ ବାପା ମୋର ଡାଇବେଟିସ୍ ବାହାରି ପଡ଼ିଲାଣି।
ଆଗରୁ ଏତେ ସବୁ ଯନ୍ତ୍ରପାତି ନଥିଲା, ଡକ୍ଟରମାନେ ଦେଖିଲେ ରୋଗ କହୁଥିଲେ, ଏତେ ବିଭାଗର ଡକ୍ଟର ବି ନଥିଲେ। କିନ୍ତୁ ଆପଣମାନଙ୍କର ପାଠପଢ଼ା କେଉଁଠି କମତି ଅଛି ବା ଆପଣମାନେ ସେ ନିଜ ପ୍ରଫେସନ ପ୍ରତି ସେ ସଚେତନ ନୁହନ୍ତି ଯେ ଆପଣ ଦେଖିକି କହୁନାହାନ୍ତି, ମେସିନ୍ ନିର୍ଭର କରୁଛନ୍ତି ଏବଂ ଲୋକଙ୍କୁ ଟେଷ୍ଟ କରୁଛନ୍ତି ପଇସା ନେବା ପାଇଁ?
ପାଠପଢ଼ା କଣ? ନା ନା ନା, ସେ କଥାଟି ହେଉଛି ଯେଉଁ ବୈଦ ଉପରୁ ଚିପିକି କହିଦେଉଥିଲା ସେଇଟା ଠିକ୍ ନା ଷ୍ଟେଥୋ ପକେଇକି ହାର୍ଟବିଟ୍ ଦେଖିବାଟା ଠିକ୍?
ନାଇଁ, ସମୟ ବଦଳିଛି।
ଆଉ ଅପଡ଼େଟ୍ ଯୁଗରେ ଅପଡ଼େଟ୍ କଥା ହେବ। ବର୍ତ୍ତମାନ ଏମିତି ବି ଡାକ୍ତର ଅଛନ୍ତି, ତାଙ୍କ ଘରକୁ ଗଲେ ତାଙ୍କ ପିଣ୍ଡାରେ କହିବେ ଆମର ସୁବିଧା ନାହିଁ, ପିଣ୍ଡାରେ ସବୁ ମୁଁ ଟ୍ରିଟମେଣ୍ଟ କରିଦେବି, ଆପଣ ଯିବେ କି? ସେ ଫ୍ରି ଟ୍ରିଟମେଣ୍ଟ କରି ଯିବେ? ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପରିସ୍ଥିତି ସେଇଆ।
ଆଗରୁ ଥିଲା, ଏବେ ଟିକେ ସୁଧାରି ଗଲାଣି। ଏବେ ତ ପ୍ରାଇଭେଟ୍ ହସ୍ପିଟାଲ ଯେମିତି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସେମିତି। କିନ୍ତୁ ତାପରେ ବି ଲୋକ ଏଇଠିକି ଆସୁଛନ୍ତି। କହିଲି ପରା, 100ରୁ 64%, ତାମାନେ 1/3 ପେସେଣ୍ଟ ପ୍ରାଇଭେଟ୍ ହସ୍ପିଟାଲକୁ ଡିପେଣ୍ଡ କରୁଛନ୍ତି ଆଜିକା ଦିନରେ। 2022ରେ 354 ବିଲିୟନ ଡଲାର ପ୍ରଫିଟ୍ରେ ଅଛି ହସ୍ପିଟାଲ ବିଜନେସ୍। କୋଭିଡ଼ ବେଳେ ତ ଜାଣିନାହାନ୍ତି।
କିନ୍ତୁ ଆପଣମାନେ ଶୋଷଣ କଲେ କୋଭିଡ ବେଳେ। ମୁଁ ସେ କଥା କହିବାକୁ ଯାଉଥିଲି, ଆପଣ କୋଭିଡ ବେଳେ ପ୍ରାଇଭେଟ ହସ୍ପିଟାଲ ମାନେ ଲୋକମାନଙ୍କୁ ଶୋଷଣ କଲେ।
ନା, ଗଭର୍ଣ୍ଣମେଣ୍ଟ ସହିତ ଚୁକ୍ତି ହେଲା, ପର ପେସେଣ୍ଟ ସିଏ ଦେବ ଲକ୍ଷେ ଟଙ୍କା।
ହଁ, ଏବଂ ଆପଣ ପେସେଣ୍ଟମାନଙ୍କୁ ପଚାରିଲେ, ତମେ କେମିତି ଟ୍ରିଟମେଣ୍ଟ ଚାହୁଁଛ?
ସାର୍, ଖାଲିଟାରେ ମୁଁ ସେତେବେଳେ କୋଭିଡ଼ ହସ୍ପିଟାଲ ସାର୍ ମୁଁ ଗୋଟେ ଖୋଲି ଦେଇଥିଲି ସାର୍, ବିଶ୍ୱାସ କରିବେନି। ମୁଁ ମୋର ସେଠି ତିନିଟା ସୁବିଧା ରଖିଥିଲି। ଗୋଟେ ଏଇ ଯେମିତି କହିଲି ମାନେ ୱାର୍ଡ଼, ଆଉ ଗୋଟେ ସ୍ପେଶାଲ, ଗୋଟେ ଡିଲକ୍ସ। 2 ଲକ୍ଷ ଥିଲା ଡିଲକ୍ସଟା ଆମର, 1.5 ଲକ୍ଷଟା ଥିଲା ସ୍ପେଶାଲ, ଆଉ ଲକ୍ଷେଟା ଥିଲା ନର୍ମାଲ। ଯେଉଁମାନେ ପଇସା ଦେଇକି କଲେ କଲେ, ନହେଲେ ବିଏସ୍କେୱାଇ କାର୍ଡ଼ ଯେଉଁଗୁଡ଼ା ଆସିଲା ପକେଇଦେଲେ। ଖାଲିଟାରେ କିଛି ନାହିଁ, ଉଷୁମ ପାଣି ବି ମୁଁ ଦେଇନାହିଁ। 5 ଦିନ ପରେ ଭଲ ହେଇଗଲେ ପଳାଅ, ଟେଷ୍ଟ ଫେଷ୍ଟ କିଛି ନାହିଁ। ସରକାର ତ ଦେଉଛି ପଇସା, ତୁମର କାହିଁ ଫାଟୁଛି? ଆସିଲେ ଗୋଟେ ଖାଇ ପିଇକି ରହିଲେ, ଭଲ ଖାଇବା ଆଉ ଗୋଟେ ଦିଆଗଲା ରୁମ୍, ରୁହ, କେହି କାହାରି ସାଙ୍ଗରେ ନାହିଁ, ମୋବାଇଲ ଧର ବସିକି। ଗୋଟେ ରୁମ୍ରେ ଗୋଟେ ଗୋଟେ ରୁମ୍ ଛାଡ଼ି ଦିଆଗଲା, ହଁ, ବସିକି ମୋବାଇଲ ଖେଳ। ସରକାର ଯେଉଁ ଦେଲା, କେତେ ଦେଲା, ସେଇଟା କିଏ ହିସାବ କଲେ? ସେଇ ହସ୍ପିଟାଲରେ ଆହୁରି ଲୋକ, ହସ୍ପିଟାଲ ଆଉ ଗୋଟେ ନୂଆ ନୂଆ ଦୁଇ ତିନିଟା ତିଆରି କରିସାରିଲେଣି।
ସେ ଏ କଥା କ'ଣ ଏମିତି ଚାଲିଥିବ? ଆର ସମାଧାନ ବାଟ ନାହିଁ? ସରକାର କାହିଁ କିଛି ପଦକ୍ଷେପ ନେଉନାହାନ୍ତି ଆଉ?
କାହା ଉପରେ?
ଏଇ ଯେଉଁ ବ୍ୟବସ୍ଥା, ଯେଉଁ ଆପଣ ପ୍ରାଇଭେଟ ହସ୍ପିଟାଲ ଲୋକମାନଙ୍କୁ ଶୋଷଣ କରୁଛି ବା
ସେଠିକି ସରକାର କହିଛନ୍ତି ଯିବା ନାହିଁ। ସରକାର ପା ତାଙ୍କ ହସ୍ପିଟାଲ ଖୋଲିଛନ୍ତି, ସେଠିକି ଯାଉନାହାନ୍ତି।
ସେଠି ଜାଗା ନାହିଁ, ସରକାରୀ ହସ୍ପିଟାଲରେ ସୁବିଧା ନାହିଁ।
ସେଇଟା ପ୍ରୋବ୍ଲେମ୍। ବର୍ତ୍ତମାନ କଥା ହେଉଛି, ସରକାର ଆହୁରି ସଂଖ୍ୟାରେ ହସ୍ପିଟାଲ କରନ୍ତୁ, ଆହୁରି ସୁବିଧା ସେମିତି କରନ୍ତୁ। ପ୍ରାଇଭେଟ୍ ହସ୍ପିଟାଲ ଭଳିଆ ଟ୍ରିଟମେଣ୍ଟ ଦେଲେ ଅଟୋମେଟିକାଲି ଲୋକ ଯିବେ। ସମସ୍ତେ ଭଲକି ପଚାରିବେ। ଆପଣ ଯେଉଁ ପ୍ରଶ୍ନଟି ପଚାରିଲେନି କି ଯେଉଁ କେଉଁ କଲେଜରେ ପାଠ ପଢ଼ିକି ଆଇছে, ମୋତେ ଗୋଟେ ଜୋତା ମାଇଲା ଭଳିଆ ଲାଗିଲା। କାହିଁକିନା ମୁଁ ଜାଣିଛି ସେ ଡାକ୍ତର ଗୁଡ଼ା ଟିକେ ଭଲ ଡକ୍ଟର, ଭଲ ପାଠ ପଢ଼ିଥାନ୍ତି ବୋଲି ଗଭର୍ଣ୍ଣମେଣ୍ଟର ସିଲେକ୍ସନ୍ ହେଇକି ସେଗୁଡ଼ା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ ବି ତାଙ୍କୁ ସାଙ୍ଗେ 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 ମିଳେ। ଆମକୁ ସେଗୁଡ଼ା ମିଳିବନି ବୋଲି ଆମେ ଏଠି ଯାଇଛୁ। ଆମ ଉପରେ ପୁଣି ଇନଭେଷ୍ଟମେଣ୍ଟ ହେଇଛି 3 କୋଟି, 3 କୋଟିଟାକୁ ରିଟର୍ନ ଦେଖେଇବାର ଅଛି। କିନ୍ତୁ ସେମାନେ ପାଠ ପଢ଼ିକି ଯାଇଛନ୍ତି, ସେମାନେ ସତରେ ଭଲ ପାଇକି ପଢ଼ିଛନ୍ତି ବୋଲି ଭଲ ମାର୍କ ରଖିଛନ୍ତି। ଆଉ ମୁଁ ସାର୍ ସେ ଯେଉଁ ଏମବିବିଏସ୍ କଲାବେଳକୁ ଅଧା ଟାଇମ୍ କହିଲି ତ ଆଉ। ତାପରେ ଆମ ହସ୍ପିଟାଲ ସାର୍, ସେଇ ଯେଉଁ ବଜାର ଛକ, ସେ ଯେଉଁ ଖେଳ ଅଲଗା ଟାଇପ୍ର। ମୋର ଅଧା ସମୟ ସେତେବେଳେ ଅୟ ଫୟରେ ପଳାଉଥିଲା ପାଠପଢ଼ା ଟାଇମ୍ରେ। ହଁ, ଫାଇନାଲି ଇଏ ଗୋଟେ ଅଠା ହେଇଗଲା ବୋଲି ବାହା ହେଇଗଲା ମୋ ସ୍ତ୍ରୀ। ଏଇଟା ରଖିବନି, କାଟିଦେବ, ଏଇଟା ରଖିବନି। ତ ମେନ୍ କଥା ଏଗୁଡ଼ା ୱାଇଫ୍ କି, କାହିଁକିନା ସିଏ ଅବଶ୍ୟ ସିଏ ଟିଭି ଫିଭି ଦେଖେନି। ଆପଣଙ୍କର ଏଇଟା ଟିଭିରେ ଆସିବ ନା କେଉଁଥିରେ ଆସିବ?
ହଁ, ଟିଭିରେ ଆସିବ, ନନ୍ଦିଘୋଷ ଟିଭି ଆମର।
ହଁ, ମୋତେ ଏଇଟା ପଠେଇଦେବେ, ମୁଁ ବି ଟିକେ ଦେଖେଇଦେବି ନା। କାହିଁକିନା ଏବେ ଆମର ଆଉ ଗୋଟେ ଇନକମ୍ ଆରମ୍ଭ ହେଇଛି, ସେଇଟା ହେଉଛି ଅନଲାଇନ୍ ଇନକମ୍। ମାନେ ମୁଁ ବର୍ତ୍ତମାନ
ବିଭିନ୍ନ ରୋଗ ବାବଦରେ ଆପଣମାନେ କହୁଛନ୍ତି ଅନଲାଇନରେ, ଲୋକମାନେ ଦେଖୁଛନ୍ତି।
ମେଡ଼ିସିନ।
ମେଡ଼ିସିନ।
ହଁ, ଆପଣ ମୋତେ ଫୋନ୍ କରୁନାହାନ୍ତି, ଆପଣଙ୍କର ପେଟ କାଟୁଛି, ମୁଁ gas, hello sir.
Hello sir.
Hello, କିଏ କହୁଥିଲେ?
ମୁଁ ଆଜ୍ଞା ହର ବାରିକ କହୁଥିଲି ଯେ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, କ'ଣ ମେଡ଼ିସିନ ଖାଇବି?
କ'ଣ ପାଇଁ? ଆଜ୍ଞା ଶୁଣନ୍ତୁ, ଆଗେ ଆମର ଏଇ ନମ୍ବରରେ ଆପଣ ଗୋଟେ ଏତିକି ଟଙ୍କା ପଠେଇ ଦିଅନ୍ତୁ, 500 ଟଙ୍କା, ତାପରେ କଥା ହେବେ। ଆପଣ 500 ଟଙ୍କା ଦେଲେ, 500 ଟଙ୍କା ଦେଲା ପରେ କଲ୍ଟା ମୋ ପାଖକୁ ଆସିବ, ଏଇଟା ଝିଅ କହିଥିଲା ରିସେପସନ୍। ତାପରେ ହ୍ୟାଲୋ।
ହ୍ୟାଲୋ ସାର୍, ମୋର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ମୁଁ ମେଡ଼ିସିନ କ'ଣ ଖାଇବି?
ଆପଣ ଗୋଟେ କାମ କରନ୍ତୁ, ରାଜୋ ଡି ଆଉ ଏଇଟା ଅମୁକେ ଅମୁକେ ତିନିଟା ମେଡ଼ିସିନ ନାମ ଆପଣଙ୍କୁ କହିଦେଲି। ଓକେ, 5 ଦିନ ପରେ ମୋତେ ଆଉଥରେ ଫୋନ୍ କରିବେ, କାମ ସେଇ ଯେଉଁ ମେଡ଼ିସିନ କିଣିବେ, ସିଏ ସାରା ସେଇ ଡକ୍ଟର ରେକମେଣ୍ଡ ଦୋକାନ ଗୁଡ଼ା ସବୁ, ସେଇଠି ହିଁ ସେ ମେଡ଼ିସିନ ମିଳିବ।
ପୁଣି 500 ଦିଆ ହେବ?
କିମ୍ବା ଯଦି ବି ଆପଣ କେଉଁଠି କିଣିଲେ, 5 ଦିନ ପରେ ଫୋନ୍ କରି, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ?
ଆଜ୍ଞା, ମୁଁ ଆଗରୁ ଆପଣଙ୍କୁ ଫୋନ୍ କରିଥିଲି, ହର ବାରିକ କହୁଥିଲି।
500 ଟଙ୍କା ପଠାନ୍ତୁ ଆଜ୍ଞା, ସେ ଯେଉଁ କଥା।
500 ଟଙ୍କା ମୁଁ ଦେଇଥିଲି ଆଜ୍ଞା।
ନା, ସେଟା ସେତେବେଳେ ଦେଇଥିଲେ ନା, ଏଇଟା ନୂଆ ଟାଇମ୍ଟା ସାର୍। ଏମିତି ଯେତେ ଥର କଲ୍ କରିବେ, ସେତିକି ଥର ପଇସା ଦେବେ। ଏଇଗୁଡ଼ା ସାର୍ ଏଇନା ଭରା ଇନକମ୍। ସେଇଟା କେମିତି ହେବ କହିଲେ, ଏଇ ମୁଁ କେବେ ଆସେନି, ମୁଁ ଟିଭି ଫିଭି ମୋତେ ବହୁତ ଡାକିଛନ୍ତି। ମୁଁ ଏବେ ଏଇଟା ଯେଉଁ ଅନଲାଇନ୍ଟା ମୋର ଏବେ ଆରମ୍ଭ ହେଇଯାଇଛି, ଡକ୍ଟର ବିଚିତ୍ରାନନ୍ଦ ଦାସ ଗ୍ୟାଷ୍ଟ୍ରୋ।
ଡକ୍ଟର ଦାସ, ଆପଣଙ୍କ ହସ୍ପିଟାଲ ବିରୁଦ୍ଧରେ ଗୋଟେ ଅଭିଯୋଗ ଅଛି।
ଆଜ୍ଞା, ଖାଲି ତ ସେତେବେଳେ ପାଖରୁ ଅଭିଯୋଗ କରିଚାଲିଛନ୍ତି, ଆଉ କ'ଣ ପ୍ରଶ୍ନ?
ନା, ଏଇ ଅଭିଯୋଗଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେ ଆପଣଙ୍କ ହସ୍ପିଟାଲକୁ ସ୍ୱାମୀ ସ୍ତ୍ରୀ ଆସିଥିଲେ, ସ୍ତ୍ରୀଟି ପିଲା ଜନ୍ମ କଲା, ଯାଆଁଳା ପିଲା, ଏବଂ ହସ୍ପିଟାଲ କହିଲା ଏ ପିଲା ମରିଯାଇଛନ୍ତି।
2021, 21, 2021ର କଥା ଗୋଟେ ହେଇଥିଲା ଜୁଲାଇ।
ଏବଂ ସେ ପିଲା ଦୁଇଟାକୁ ପଲିଥିନରେ ଭର୍ତ୍ତି କରି ବାପା ମାଆଙ୍କୁ ଦେଇ ଦିଆଗଲା ଏବଂ ବାପା ମା 30 କିଲୋମିଟର ଗଲା ପରେ ଅନୁଭବ କଲେ ଯେ ଗୋଟେ ପିଲା ବଞ୍ଚିଛି ଏବଂ ତୁରନ୍ତ ସେ ପିଲାଟିକୁ ପାଖ ନର୍ସିଂହୋମକୁ ନେଲେ। ସେ ପିଲାଟା କିନ୍ତୁ ଦୁର୍ଭାଗ୍ୟ ତା ପରଦିନ ମରିଗଲା।
ତା ପରଦିନ ବହୁତ ବଡ଼ ନ୍ୟୁଜ୍ ହେଇଥିଲା, ହଁ।
ଏ ଖବର ବାହାରିଥିଲା ଯେ ଆପଣ କ'ଣ ଭାବୁନାହାନ୍ତି ଏଇ କାମ ପାଇଁ ଆପଣଙ୍କ ଏଇ କାରଣ ପାଇଁ ଆପଣ ହସ୍ପିଟାଲ ଦାୟୀ ବୋଲି?
ନା, ହସ୍ପିଟାଲ ତ ଡେଫିନେଟଲି ଦାୟୀ। ଛୁଆଟା ବଞ୍ଚିଛି, ତମେ ତାକୁ କେମିତି କହିଦେବ? ତାପରେ ଗୋଟେ ପ୍ଲାଷ୍ଟିକ୍ ବ୍ୟାଗରେ 30 କିଲୋମିଟର ଭିତରେ ମଲା ଛୁଆ କହିକି ସେ ଛୁଆ
ସେ ତ ସେଇଠି ମରିଯିବା କଥା, ଏତେ ବାଟ ଯାଇଛି ତାକୁ।
ସେ ଛୁଆର ଆୟୁଷ ଭଲ। ଆକ୍ଚୁଆଲି ଏଇଟା ଆଉ ଚେକ୍ କରିବା କଥା ନୁହେଁ। ଡକ୍ଟର କହିଥିଲା ମାନେ ଫାଇନାଲ ବୋଲି। ଇଏ ମାନେ ବାପା ମାଙ୍କର ଭୁଲ ହେଲା ଯେ ସେମାନେ ଆଉ ଥରେ ଦେଖୁଥିଲେ। ଆଉ ତ ମରି ତ ଯାଇଛି, ଛୁଆ ମଲା ନା ନାହିଁ?
ଆପଣ ଭାବପ୍ରବଣତାକୁ ଏମିତି କହିବେ? ବାପା ମାର ଭାବପ୍ରବଣତା, ପିଲାଟା ବଞ୍ଚିଛି, ସେ ଆଉ ଥରେ ଦେଖିବେନି?
ଆରେ, ମାୟା ଲାଗିନି, ମରିଗଲେ ଚଳିବ। ଛୁଆଟା ଯଦି 8 ବର୍ଷ ହେଇକି ମରିଥାନ୍ତା, ତେଣୁ ମୁଁ କହୁଛି ଯଦି ଡାକ୍ତର କହିଦେଇଛି ମରିଯାଇ ତ ମରିଯାଇଛି, ଆଉ କ'ଣ?
ମାନେ ଆପଣମାନଙ୍କର ମାନବିକତା ନାହିଁ।
ନା, ଏଗୁଡ଼ା ଆକ୍ଚୁଆଲି ବେଳେବେଳେ ସାର୍ ଠାକୁର ଫାକୁର ପଶିଯାଆନ୍ତି। ଛୁଆ ମରିଯାଇଥିବ, ହଠାତ୍ ସେ ତା ଭିତରେ ଠାକୁର ଫାକୁର ପଶିକି ସେ
ଏଇ କଥା ଆପଣ କହୁଛନ୍ତି ଡକ୍ଟର?
ଆରେ ହେଇଥାଇପାରେ, ମାନେ ଡକ୍ଟର କହିଲା ପରେ ଯଦି ସେ ପେସେଣ୍ଟ ବଞ୍ଚିଛି, ଗୋଟେ ଛୁଆ ବଞ୍ଚିଛି, ତାପରେ ଏଇଟା ଗଲା, ଏଇଟା ସାଧାରଣ ବର୍ଗରେ। ତାପରେ ଭିତର କଥାଟା ହେଉଛି ସାର୍, ଆପଣଙ୍କର ଏମିତି ହାତ ଦେଖିଲେ, ହାତ ଏମିତି ଦେଖିଲେ ଭେନ୍ ଗୁଡ଼ା ଦେଖାହେଉଛି, ଛୁଆଙ୍କର ଦେଖାଯାଏନି। ଆପଣଙ୍କର ଯଦି ହାର୍ଟ ଅପରେସନ୍ ହେବ ଏଇଠି କଟା ହେବ, ଛୁଆଙ୍କର ହାର୍ଟ ଅପରେସନ୍ ହେଲେ ଏଇଠି କଟା ହେବ, କାରଣ ଏଇ ଜାଗାରେ, କାରଣ ଏଇଠୁ ମାନେ ଜାଗା ନାହିଁ ନା, କୁଟୁର ମୁଟୁର ଜାଗା। ସିଏ ସାର୍ ଛୋଟିଆ ଛୋଟିଆ ଆମର ଧୁକ୍ ଧୁକ୍ ହେଉଛି ତାର ଟିକି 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 ଏମିତି ଜାଣିପାରିନାହାନ୍ତି। ସିଏ ନାଇଟ୍ ଡ୍ୟୁଟି ରାତି କେତେ ପାଖାପାଖି ସେଇଟା ବୋଧେ ଛୁଆଟା ଜନ୍ମ ହେଇଥିଲା, ଡେଥ୍ ଡିକ୍ଲେୟାର ହେଲା ବୋଧେ ରାତି 1 ଖଣ୍ଡେ ବେଳକୁ। ତାହେଲେ ସେତେବେଳେ ମେନ୍ ସୋର୍ସ ଡକ୍ଟର ନଥିବେ, ସେଇ ଯେଉଁ ଜୁନିୟର୍ସ ଥାନ୍ତି, ପିଜି ପିଲା ଗୁଡ଼ା ଥାନ୍ତି, କିଏ ଗୋଟେ ନା, ନର୍ସ ତ କହିବେନି, ଡକ୍ଟର ତ କହିବେ, ଡକ୍ଟର ହିଁ କହିବେ, ନର୍ସ କେମିତି କହିବେ?
କିମ୍ବା ନର୍ସ ଥିବେ।
ତ ସେ ପିଜି ପିଲା କିଏ ଗୋଟେ କହିଦେଇଛି। ତାପରେ ଯଦି ଡାକ୍ତର କହିଦେଲା, ତମେ ଗୋଟେ ଇମୋସନରେ ଗୋଟେ ଧରା ପଡ଼ିଗଲା, ଛାଡ଼ନ୍ତୁ। ଆକ୍ଚୁଆଲି ଆପଣ ଗୋଟେ ଯେତେବେଳେ ଲକ୍ଷେ ଟଙ୍କାର ହିସାବ କରୁଥିବେ, ଏଠି 2000 ଟଙ୍କା ଗୋଟେ ମିସଲିନିୟସ୍ ଲେଖନ୍ତି, ଅଦର୍ସ।
ମାନେ ଲୋକମାନେ ଆପଣଙ୍କୁ ଭଗବାନ କୁହନ୍ତି, ଆପଣ କିନ୍ତୁ ଆପଣ ନିଜକୁ ଏମିତି ପ୍ରେଜେଣ୍ଟ କରୁଛନ୍ତି ଲୋକମାନଙ୍କ ସାମ୍ନାରେ।
ଭଗବାନଙ୍କର ବି ବେଳେବେଳେ ଭୁଲ ହୁଏ। ବଳି ରାଜାକୁ ମାରିଥିଲେ ରାମଚନ୍ଦ୍ର, ଭୁଲ ନା ନାହିଁ? ଚିହ୍ନି ନାହୁଁ ଜାଣିନାହୁଁ, ସୁଗ୍ରୀବ କହିଲା ଯାଇକି ବଳିକି ମାରିଦେଲେ। ବଳି ମଲା ବେଳେ ବି କହିଲା, ତୁ ରାବଣ ପାଖକୁ ଯାଉଥିଲ ରାମ, ତମେ ମୋତେ କହିଥାନ୍ତ, ରାବଣକୁ କାଖରେ ଜାକିକି ବୁଲଉଥିଲି। ତମେ ସୁଗ୍ରୀବ ଏଇଟା କ'ଣ ଛୁଆଟା ପେଟ ଚିପିଦେଲେ ମା କ୍ଷୀର ବାହାରି ପଡ଼ିବ, ତା କଥାରେ ତମେ ବଳି ରାଜାକୁ ମାରିଦେଲ, ମୋର ଭୁଲ କ'ଣ ଥିଲା? ଆଜି ପର୍ଯ୍ୟନ୍ତ ବି ଅନେକ ଆଧ୍ୟାତ୍ମିକବାଦୀ ଲୋକ ସେମାନେ ବି ବୁଝିପାରନ୍ତିନି ବିନା ଦୋଷରେ କାହିଁକି ବଳି ରାଜାକୁ ମାରିଥିଲେ। ଭଗବାନଙ୍କର ବି ଭୁଲ ଥିଲା। ଡାକ୍ତର ମଣିଷ, ଭଗବାନଙ୍କର ଅବତାର, ଭଗବାନ ନୁହନ୍ତି, ଭୁଲ ତ୍ରୁଟି ହେବ ସାର୍। ତାପରେ ପ୍ରାଇଭେଟ୍ ହସ୍ପିଟାଲରେ ଟିକେ ପଇସା ଆଡ଼ିକି ଧ୍ୟାନ ରହୁଛି, ଟିକେ କାମ ଦାମରେ ଅବହେଳା ବି ବେଳେବେଳେ ହେଉଛି, ତେଣୁ ସେଇଥିପାଇଁ ଗୋଟେ ଦୁଇଟା କମ୍ପ୍ଲେନ୍ ବି ଆସୁଛି।
ନାଇଁ ଡକ୍ଟର ଦାସ, ଅବହେଳା ନୁହଁ, ବହୁତ ଅବହେଳା ହେଉଛି। ଯାହା ହଉ, ଆପଣଙ୍କୁ ବହୁତ ଧନ୍ୟବାଦ ଯେ ଆପଣ ଆସିଲେ, ଆମ କଥା ରକ୍ଷା କରି ଆଉ ଏତେ କଥା କହିଲେ।
ନା ଶୁଣୁ, ମୁଁ ସବୁ କହିଦେଇଛି, କିନ୍ତୁ ଦୁଇ ତିନିଟା ମୁଁ ଗୋଟେ ଖୋଲା ଲୋକ କହିଲି ନା, ମୁଁ ଦୁଇ ତିନିଟା କଥା କହିଛି, ଭାଷା ଫାଷା ଗୁଡ଼ା ଯେଉଁ କହୁଛନ୍ତି ଆପଣଙ୍କ ଭାଷାରେ, ଯେଉଁଗୁଡ଼ା ପବ୍ଲିକ୍ ଖରାପ ଲାଗିବ, ମୋତେ ତ ସେଗୁଡ଼ା ଖରାପ ଲାଗେନି, ସେଗୁଡ଼ା ଟିକେ ଏଇ ଯେଉଁ ଟୁଁ ଟୁଁ କରିଦେବେ। ଆଉ ଯେଉଁ ସ୍ତ୍ରୀ କଥାଟା କହିଲିନି, ଏଇ ଯେଉଁ ଅୟ ଫୟ କଥା, ସେଇଟା ଟିକେ।
ଆପଣ ଆପଣଙ୍କ ସ୍ତ୍ରୀକୁ ବହୁତ ଡରନ୍ତି ବୋଧେ?
ଡରନ୍ତି କ'ଣ, ସେ ଗାଇନିକ୍ ଡିପାର୍ଟମେଣ୍ଟ ପରା, ସମସ୍ତେ ଆଖି ଦେଖାନ୍ତି, ସେ ଅଲଗା ଜିନିଷ ଦେଖେଇଦେବ ନା, ଘର ମଣିକି ଆଜ୍ଞା ସେ।
ତାଙ୍କର ବି ଆପଣଙ୍କ ରୋଜଗାର ଥିବ, ଯାହା ଦୁଇ ଜଣ ପଇସା ମିଶି।
ହଁ, ସିଏ ତାର ଭଲ, ସିଏ ତିନିଟା କ୍ଲିନିକ୍ ଚଲେଇଛି, ସିଏ ବି ପ୍ରାଇଭେଟ୍। ମୋରି ସାଙ୍ଗେ ପାଠ ପଢ଼ିଲା ବେଳେ ପ୍ରେମ ଆଉ।
ଧନ୍ୟବାଦ ଯେ ଆପଣ ଆସିଲେ, ବହୁତ କଥା କହିଲେ, ଲୋକମାନେ ସଚେତନ ହେବେ ଏ କଥା ଶୁଣି।
ମୋ ନାଁଟା ଟିକେ କହିଦେ, ବିଚିତ୍ରାନନ୍ଦ ଦାସ।
ଡକ୍ଟର ହଁ।
ଡକ୍ଟର ଗାଷ୍ଟ୍ରୋ।
ଧନ୍ୟବାଦ ଡକ୍ଟର ବିଚିତ୍ରାନନ୍ଦ ଦାସ ଯେ ଆପଣ ଆସିଲେ, ବହୁତ କଥା କହିଲେ। ଲୋକମାନେ ଆଶା କରିବି ମୁଁ ସଚେତନ ହେବେ କଥା ଶୁଣିକି, ଯେ ଆପଣମାନେ ଏତେ ସମୟ ପର୍ଯ୍ୟନ୍ତ ଡକ୍ଟର ବିଚିତ୍ରାନନ୍ଦ ଦାସଙ୍କୁ ଶୁଣୁଥିଲେ ଏବଂ କଥାରେ କଥାରେ ବହୁତ ଭିତିରି କଥା ଜାଣିଲେ ପ୍ରାଇଭେଟ୍ ହସ୍ପିଟାଲର ଏବଂ ସ୍ୱାସ୍ଥ୍ୟ ସେବାର। ସ୍ୱାସ୍ଥ୍ୟ ଆଉ ସେବା ହିଁ ନାହିଁ, ବ୍ୟବସାୟ ହେଇସାରିଛି, ଆମେ ଅନୁଭବ କରୁଛନ୍ତି, ଶୁଣୁଛନ୍ତି। ଏ ଏପିସୋଡ଼ ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚୟ ଜଣାଇବେ, ଆଉ ଜଣାଇବେ ପରବର୍ତ୍ତୀ ସମୟରେ କେଉଁ କେଉଁ ଚରିତ୍ରମାନେ ଆପଣମାନଙ୍କ ସାମ୍ନାକୁ ଆସିଲେ ଆପଣମାନେ ଖୁସି ହେବେ। ନମସ୍କାର।
ନମସ୍କାର।
Fraudcast, a podcast show.